ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି, ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଉତ୍କଣ୍ଠା, ପବିତ୍ର ମନ ନେଇ ଭଗବାନଙ୍କୁ ଅନୁଭବ କରିବା ପାଇଁ ଭକ୍ତଙ୍କ ମାଧ୍ୟମରେ ଆପଣ ଅପେକ୍ଷା କରିଛନ୍ତି। କାରଣ ମାଧ୍ୟମ ହେଉଛନ୍ତି ଭକ୍ତ। ଭକ୍ତଙ୍କର ସେଇ ଭଗବାନଙ୍କର କଥା କହିବେ, କୃପା କରୁଣାର କଥା କହିବେ, ବିଶ୍ୱାସର ହୃଦୟର କଥା କହିବେ, ଯେଉଁଥିପାଇଁ ଆମେ ଏସବୁ କଥାରେ ବିଶ୍ୱାସ କରିଯାଉ ନାହିଁ ଭଗବାନ କିଛି ଅଛନ୍ତି, ଭଗବାନ କରୁଣା କରନ୍ତି, କୃପା କରନ୍ତି। ସେଇ କାର୍ଯ୍ୟକ୍ରମରେ ଆପଣ ଆଜି ଅନେକ ଭକ୍ତଙ୍କର ଭିନ୍ନ ଭିନ୍ନ ଅନୁଭବର କଥାକୁ ଅନୁଭବ କରିବେ ଆଉ ଚିନ୍ତା କରିବେ ଆପଣଙ୍କର ଅତୀତର କଥା, ଚିନ୍ତା କରିବେ ଆପଣଙ୍କର ଘଟିଯାଇଥିବା ପ୍ରଭୁଙ୍କ ସହିତ ଏଭଳି କରୁଣା କୃପାର ଦିନକୁ। ତେଣୁ ଚିନ୍ତା କରନ୍ତୁ, ଆରମ୍ଭ କରିବା ସେ ପ୍ରଭୁଙ୍କର କାର୍ଯ୍ୟକ୍ରମ, ଭକ୍ତମାନଙ୍କର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ ଯିଏ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ହାତ ମା ତଳୁ କରନ୍ତୁ, ନାଁ ଟିକେ କୁହନ୍ତୁ।
ରେଣୁକା ଦଳାଇ ଡାକନ୍ତି, ରେଣୁ ଡାକନ୍ତି, ରେଣୁକା ଦଳାଇ ନା।
କୋଉଠୁ ଆସିଛନ୍ତି ଆପଣ ଆଜ୍ଞା?
କେନ୍ଦ୍ରାପଡ଼ା ମାର୍ଶାଘାଇରୁ।
କେନ୍ଦ୍ରାପଡ଼ା ମାର୍ଶାଘାଇ। ଆଜି ଏମିତି ଖରାବେଳେ ଆସି ମଧ୍ୟାହ୍ନ ସମୟରେ ଦର୍ଶନ ସରି ଫେରୁଛନ୍ତି ନା ଯାଉଛନ୍ତି?
ଏବେ ଆମେ ଆସିଲୁ। ଆମେ କହିଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମଟା ଆରମ୍ଭ ହେଉଛି, ଆଗେ ସାରିଦେବୁ, ତାପରେ ମନ୍ଦିରକୁ ଆମେ ଯାଇନୁ, ମନ୍ଦିରକୁ ଯାଇ ଦର୍ଶନ କରିବୁ।
ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଆଗ ସାରିଦେବା। କ'ଣ ସାରିବେ ଅନୁଭୂତି କହିକି?
ଆମେ ଏତେ ଜୋର ଲାଇନ୍ ଦେଇକିରି ଖରାରେ ଛିଡ଼ା ହେଇପାରିବୁନୁ, ଯେହେତୁ ଆମେ ଦେଖୁଛୁ ଲୋକ ଟିକେ କମ୍ ଅଛନ୍ତି, ଆମେ ଟିକେ କେମିତି ଅନୁଭୂତି କହିଦେଇକିରି ଯାଇ ଦର୍ଶନ କରିବୁ, ପ୍ରସାଦ ପାଇବୁ।
ଖୁସି ଲାଗିଲା ଯେ ଭକ୍ତଙ୍କୁ ଭଲ ପାଆନ୍ତି ଆପଣ, ଅର୍ଥାତ୍ ଯିଏ ଭକ୍ତଙ୍କୁ ଭଲ ପାଏ ସେ ଭଗବାନଙ୍କୁ ଭଲ ପାଆନ୍ତି। କାରଣ ଭଗବାନ ନିଜେ କହିଲେ ମୋର ଭକ୍ତକୁ ଯିଏ ଭଲ ପାଏ ମୁଁ ତାକୁ ଭଲ ପାଇବି। ଆପଣ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଭଲ ପାଉଛନ୍ତି, ନିଜର ଭକ୍ତିର କଥା ଅଛି। କ'ଣ ଟିକେ କ'ଣ ଆପଣଙ୍କର ଅନୁଭୂତି ନିଜେ ପ୍ରକାଶ କଲେ?
ଆଜ୍ଞା, ମୋ ପୁଅ ଛୋଟ ହୋଇଥିଲା, 3 ବର୍ଷର ହେଇଥିଲା। ଆମର ଚାଷ ବାଦାମ ଆସିକିରି ଅଲୋଡ଼ ହେଉଥିଲା। ପୁଅ ଛୋଟ ପିଲାଙ୍କ ସାଙ୍ଗରେ ଗାଁରେ ଖେଳେ। ପୁଅ କହିଲା ଯେ ସବୁ ପିଲା ଗାଡ଼ିରେ ଓହଳିକିରି ଖେଳୁଛନ୍ତି, ମୁଁ ଖେଳିବି। ଆଉ ପୁଅ ଜାଣିନି, ପୁଅ ଚଢ଼ି ଯାଇଛି, ମୁଁ ଆଉ ଦେଖିନି। ପୁଅ ଯେତେବେଳେ ଗାଡ଼ି ଷ୍ଟାର୍ଟ ହେଇଛି, ପୁଅ ହାତ ବାହାରି ଯାଇଛି ଗାଡ଼ିରୁ, ପୁଅ ଗଳି ପଡ଼ିଛି ଟ୍ରାକ୍ଟର। ମୁଁ ଅନେଇଲା ବେଳକୁ ମୁଁ ଜାଣିନି, ଗୋଟେ ଝିଅ ମୋତେ ଡାକିଲେ, ପୁଅ ଗଳି ପଡ଼ିଲା, ପୁଅ ଗଳି ପଡ଼ିଲା। ମୁଁ କହିଲି କିଏ କହିଲା ପୁଅ ଗଳି ପଡ଼ିଲା? ମୁଁ ଟ୍ରାକ୍ଟରକୁ ଅନେଇ ଦେଲା ବେଳକୁ ମୋ ପୁଅ ଗଳି ପଡ଼ିଛି। ଭଗବାନ, ମୁଁ ଭଗବାନ କହିଦେଲା ବେଳକୁ ମୋ ପୁଅ ପେଟ କତିକି ଚକା ନାଗି ଯାଇଛି। ପୁଅର କିଛି ହେଇନି, ପୁଅଠେଇଁ ବି ବାଜିନି, କିଛି ଖଣ୍ଡିଆ ଖାବର, କିଛି ଧୂଳି ଲାଗିନି, ଭଗବାନ ଟେକି ଧରିଛନ୍ତି ପୁଅକୁ। ଟ୍ରାକ୍ଟର ତଳୁ ପୁଅ ପଇଲା, ପୁଅ ବଞ୍ଚିବା କଥା ନୁହଁ, ଭଗବାନ ଆମକୁ ରଖିଛନ୍ତି।
କେତେ ବର୍ଷର ପୁଅ ଇଏ ହେଇଥିଲା ଯେ ପ୍ରଭୁ ତୋଳି ଧରିଥିଲେ? ପ୍ରଭୁ ସତେ ଆପଣ ମାଟି ଅନୁଭବ କଲା ମୋ ପିଲାକୁ ଭଗବାନ ହାତରେ ଧରିଛନ୍ତି। କେତେ ବର୍ଷର ପିଲା?
3 ବର୍ଷର ପୁଅ ହେଇଥିଲା। ବହୁତ କାମଧନ୍ଦା ମୁଁ କରେ, ଆଉ ଚାଷ କାମ 10-15 ସ୍ତ୍ରୀ ଲୋକ ବାଦାମ ବାଛୁଛନ୍ତି, ଜାଳ ନିଅନ୍ତି, ଗାଈ ଖାଇବାକୁ ନିଅନ୍ତି, ଜାଳିବା ପାଇଁ ନିଅନ୍ତି। ଆଉ ମୁଁ ସେ ବାଦାମ ଫାଦାମ ରଖାରଖି କରେ, ମୁଁ ବ୍ୟସ୍ତ ରହିଛି। ମୋ ପୁଅ ସେଇଠି ଖେଳୁଥିଲା, କେତେବେଳେ ଚଢ଼ି ଯାଇଛି, ମୁଁ ଆଉ ଦେଖିନି।
3 ବର୍ଷର ପିଲାର ଏ ପ୍ରକାର ସମସ୍ୟା ଦୁର୍ଘଟଣା ହେଇଥିଲା, ଆପଣ ଚକ୍ଷୁରେ ମା ହେଇକି ଦେଖିଥିଲେ। ଏ କେତେ ବର୍ଷ ତଳର କଥା?
ଇଏ ହେଇଗଲାଣି, ପୁଅକୁ ଆସିକି 22 ବର୍ଷ ଚାଲିଲାଣି ଆଜ୍ଞା।
22 ବର୍ଷ ପୁଅକୁ ହେଲାଣି, ମାନେ ଇଏ 3 ବର୍ଷର ପୁଅ ହେଇଥିଲା, ମାନେ ସେ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଭୁଙ୍କର କୃପା ପୁଅ ପ୍ରତି ରହିଛି, ଆପଣଙ୍କ ପରିବାର ପ୍ରତି ରହିଛି, ଏ କଥା ବି ବିଶ୍ୱାସ ଆସିଗଲା।
ମୋର ବିଶ୍ୱାସ ଅଛି। ମୁଁ ଭଗବାନଙ୍କୁ ଜଗନ୍ନାଥ ମନ୍ଦିର ଦେଖିନଥିଲି କି ଦର୍ଶନ କରିନଥିଲି। ମୁଁ କହିଲି ଭଗବାନ, ମୋ ଯେତେବେଳେ ବାହା ହେଇକି ଆସିଲି, ମୋ ବାପ ଘରେ ମୁଁ ଠାକୁର କେମିତିଆ ଦେଖିନଥିଲି। ବାବା ଯେତେବେଳେ ଶାଶୁଘରକୁ ଆସିଲି, ମୁଁ କହିଲି ଭଗବାନ ଯଦି ପୁଅଟିଏ କୋଳରେ ଦେବେ, ମୁଁ ତାହେଲେ ଚୁଟି ପକାଇବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ଭଗବାନ ମୋତେ ପୁଅଟିଏ ଦେଲେ, ମୁଁ ଚୁଟି ପକାଇଲି, ଦର୍ଶନ କଲି। 2 ପୁଅ ହେଲେ, 2 ପୁଅଙ୍କୁ ଚୁଟି ଆଣିକି ପକାଇଲି, ଦର୍ଶନ କଲି। ଯେତେବେଳେ ଦର୍ଶନ କଲି, ମୁଁ କହିଲି ଭଗବାନ, ଆଉ ଏମିତି ଦୁଃଖ କଷ୍ଟରେ ସବୁଦିନ ରହିଥିବି, ମୋ ପିଲାଟିଏ ମଣିଷ ହେବେନି, ଆମ ପରିବାରରେ କେହି ଚାକିରି କରିନାହାନ୍ତି। ମୋ ପୁଅ ବି ମଣିଷ ହେଇଗଲା, ବଡ଼ ପୁଅ ଚାକିରି କରିଗଲା, ସାନ ପୁଅ ବି ମେଡ଼ିକାଲରେ କଟିଗଲା। ସାନ ପୁଅର, ସାନ ପୁଅ ପଡ଼ିଯାଇଥିଲା ଗାଡ଼ି ତଳକୁ। ଆଉ ବାପା ତ କରୋନାରେ ଏମିତି ହେଇଥିଲେ।
ପ୍ରତି ବିପଦ ବେଳେ ଆପଣ ଜଗନ୍ନାଥଙ୍କୁ ଡାକିଛନ୍ତି। ପ୍ରଥମେ ଗୋଟେ ମା ହିସାବରେ ପୁଅ ଆଗ ପ୍ରଥମ ପୁତ୍ର ସନ୍ତାନ ପାଇଁ ଇଚ୍ଛା କରିଥିଲେ, ଆଶା କରିଥିଲେ। ଏ ଯେଉଁ 2ଟା ପୁଅ ପାଇଛନ୍ତି ସେ ଭଗବାନଙ୍କ ପାଇଁ ପାଇଛନ୍ତି। ଗୋଟିଏ ପୁଅ ଭଲ ଚାକିରି କରିସାରିଲାଣି, ଆଉ ଗୋଟିଏ ପୁଅ ଯେଉଁ ଦୁର୍ଘଟଣା ପୁଅ କହୁଥିଲା ସିଏ ବି ମେଡ଼ିକାଲରେ ପାଇବ ବୋଲି କଟିଯାଇଛି, ବିଶ୍ୱାସ ଅଛି
ଆଜ୍ଞା। ଭଗବାନ ଚାହିଁଲେ ସେ ତାକୁ ଚକ୍ର ଉଢ଼ାଳ କରିକି ରଖିବେ ଯେମିତି ହେଲେ ତାଙ୍କ ବାହୁ ତଳେ। ମୁଁ ଭଲ ସ୍ୱାମୀ ପାଇଛି, ଭଲ ପୁଅ ଦୁଇଟି, ଭଲ ସୁନାମୁଣ୍ଡା ଭଳିଆ ପାଇଛି। ଭଗବାନ ତାଙ୍କ ବାହୁ ତଳେ ରଖନ୍ତୁ ଘଣ୍ଟ ଘୋଡ଼େଇ। ମୁଁ ବହୁତ ଦୁଃଖ କଷ୍ଟ ଶାଶୁଘରଠୁ ବାପଘର ଯାଇକି ମୋର ଦୁଃଖ ଏପର୍ଯ୍ୟନ୍ତ ସରୁନି। କ'ଣ କହୁଛନ୍ତି?
ଯେଉଁଦିନ ଦୁଃଖ ସରିଯିବ, ସେଇଦିନ ପ୍ରଭୁଙ୍କ ପାଖକୁ ଆଉ ଆସିବେନି ଆପଣ, କାରଣ ଦୁଃଖ ଯେଉଁଠି ଭଗବାନ ସେଇଠି ଥାଆନ୍ତି। ସୁଖ ଆସୁ।
ଧରିବି, ଜମା ଛାଡ଼ିବିନି। ଭଗବାନଙ୍କ ପାଇଁ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ଭଗବାନ ମୋତେ ପୁରୀ କେନ୍ତା ଦେଖିନଥିଲି ମୋ ବାପ ଘରେ, ଭଗବାନ ମୋତେ ଆଣି ପୁରୀ ଦେଖେଇଛନ୍ତି। ଜଗନ୍ନାଥଙ୍କୁ ମୁଁ ସହଜ ସକାଳେ ଡାକେ। ଯେତକ ସିରିଏଲ୍ ମୁଁ ସବୁ ଦେଖେ। ଆମର ଯେଉଁ କ'ଣ ଭକ୍ତ ଅନୁଭୂତି, କଥାମୃତ, ଭାଗବତ ଆଉ ଯେଉଁ ମଠ ପରିକ୍ରମା ଯାହା ସବୁ ଦେଖାଉଛି ମୁଁ ସବୁ ଦେଖେ। କେବଳ ଆମର ସେ କ୍ରିକେଟ ଖେଳ ଟିକେ ଲଗେଇବା ଆସିକିରି ପିଲା କି ତା ବାପା, ନହେଲେ ଯେଉଁ ଇଏ ଦିଏ କ'ଣ ସମାଚାର, ଏତିକି ଦେଖନ୍ତି। ଆମର ଟିଭିରେ କିଛି ଲାଗେ ନା, ଟିଭି କେହି ଦେଖନ୍ତି।
ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କ ସହିତ ଗୋଟେ ଭକ୍ତିର ସମ୍ପର୍କ ରଖିଛନ୍ତି, ବିଶ୍ୱାସ ପ୍ରଗାଢ଼ ରହିଛି। ସେଇ ବିଶ୍ୱାସ ପାଇଁ ପୁଅ ଟିକିଏ ଏଡ଼େ ବଡ଼ ଦୁର୍ଘଟଣା ହେଉଥିଲା, ଟ୍ରାକ୍ଟର ଚକା ତଳେ ପୁଅର ଜୀବନ ଯାଇଥାନ୍ତା। ଆପଣ ନିଜେ କହୁଛନ୍ତି ମୋ ପୁଅକୁ କେହି ଧରି ନାହାନ୍ତି, ତଳୁ ତଳୁ ହାତରେ ଧରିଛନ୍ତି ଭଗବାନ। ସେ ବିଶ୍ୱାସ ଥାଉ।
10 ଥର ମୁଁ ଦୁର୍ଘଟଣାରେ ମାନେ ଏମିତି ପଡ଼ୁଛି, ମୁଁ ଯେତେବେଳେ ପଡ଼ୁଛି ମୁଁ ଜାଣିଲି ଏଇଠି ମୁଁ ଗଲି, କିନ୍ତୁ ଭଗବାନ ମୋତେ ଏମିତି ତୋଳି ଧରୁଛନ୍ତି, ମୋର କେଉଁଠି କିଛି ବି ହେଉନି। ମୁଁ 10 ଥର ଗାଡ଼ିରୁ ପଡ଼ିଲିଣି, ପ୍ରାୟ 7-8 ଥର ଗୋଡ଼ ଖସିଗଲା ପଡ଼ିଲାଣି 4-6 ଥର, କିନ୍ତୁ ମୋତେ ଭଗବାନ ରଖିଛନ୍ତି। କିନ୍ତୁ ମୋ ଶାଶୁଘରେ ମୋତେ କେହି ଭଲ ପାଆନ୍ତିନି।
ନିଶ୍ଚିତ ଭାବରେ ସମସ୍ତେ ଭଲ ପାଇବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ଯଦି ପ୍ରଭୁଙ୍କୁ ଭଲ ପାଇବା, ପ୍ରଭୁଙ୍କର କ୍ଷେତ୍ରକୁ ଭଲ ପାଇବା, ନିଜ ଭିତରେ ବିଶ୍ୱାସ ରଖିବା, ଆପେ ଆପେ ସେ ଭଗବାନ ଆମକୁ ସବୁ ଜାଗାରେ ବିପଦରୁ ଉଦ୍ଧାର କରିବେ। ଆସନ୍ତୁ, ସେ ବିପଦରୁ ଉଦ୍ଧାର କରିଥିବା ବ୍ୟକ୍ତିମାନେ ହିଁ ଆସିଥାନ୍ତି, ପ୍ରଭୁଙ୍କୁ ଭଲ ରୂପେ ଚିହ୍ନିଥାନ୍ତି, ତାଙ୍କ ଅନୁଭବ କରୁଣା ପାଇଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ସୋନମ ସାହୁ। ସୋନମ ସାହୁ।
କେଉଁଠୁ ଆସିଛନ୍ତି ଆପଣ?
କଟକ।
ଯେତେବେଳେ ଆପଣ କଟକରୁ ଆସିଗଲେଣି, ପୁରୀ କଥା ଚିନ୍ତା କଲେ ଯେ ଆଜି ଟିକେ ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା?
ଆଜ୍ଞା, କାଲିଠୁ ମୁଁ ଚିନ୍ତା କରିଛି ଭଗବାନଙ୍କ ପାଖକୁ ଯିବି, ଭଗବାନଙ୍କୁ ଦର୍ଶନ କରିବି, ଆସିବି। ଆଉ ସବୁ ମାସରେ ବି ମୁଁ ଆସୁଛି, ସବୁ ମାସରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଛି ଏବଂ ନିଜକୁ ଖୁସି ମନେ କରୁଛି କି ମୁଁ ଜଗନ୍ନାଥଙ୍କ ଦର୍ଶନ କରିପାରୁଛି ବୋଲି।
ପ୍ରତି ମାସରେ ଯେଉଁ ଆପଣ କହିଲେ ଆସନ୍ତୁ ବୋଲି, ଯେତେ ଥର ଆସିବେ ଜଗନ୍ନାଥଙ୍କ କ୍ଷେତ୍ରକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଆହୁରି ସେତେ ଥର ଇଚ୍ଛା ହେଇଥାଏ?
ବହୁତ ଇଚ୍ଛା ଥାଏ, କିନ୍ତୁ ସମୟର ପରିସ୍ଥିତି ହିସାବରେ ଆମକୁ ଆସିବା ପାଇଁ ପଡ଼ିଥାଏ। କିନ୍ତୁ ଆଉ ତାଙ୍କ ଡୋରି ନ ଲାଗିଲେ କେବେ ବି ଗୋଟେ ଭକ୍ତ ତାଙ୍କ ବିନା ଅନୁମତିରେ ଆସିପାରେନି। ମୋତେ ଲାଗେ କି ତାଙ୍କ ଅନୁମତି ପାଇଲା ପରେ ହିଁ ଆମେ ତାଙ୍କ ଦର୍ଶନ ପାଇଁ ଆସୁ ଏବଂ ମୁଁ ସେଇ ସାମାନ୍ୟ ମଣିଷଟିଏ ଯେ ତାଙ୍କ ଅନୁମତି ପାଇଁକି ତାଙ୍କ ଦର୍ଶନ ପାଇଁ ଆସୁଛି।
ଯିଏ ସାମାନ୍ୟ ହେଇଯାଏ, ଯିଏ ନ୍ୟୁନ ହେଇଯାଏ, ଯିଏ ଅଧମ ହେଇଯାଏ, ପ୍ରଭୁ ତାକୁ ଉତ୍ତମ କରିଦିଅନ୍ତି, ସାମାନ୍ୟରୁ ଅସାଧାରଣ କରିଦିଅନ୍ତି। ତେଣୁ ଆପଣ ଯେତେବେଳେ କହୁଛନ୍ତି, ନିଜକୁ ସ୍ୱୀକାର କରୁଛନ୍ତି ସାମାନ୍ୟ ମଣିଷଟିଏ, ସେ ସାମାନ୍ୟ ମଣିଷଙ୍କ ଭିତରେ କ'ଣ ଅନୁଭୂତି ରହିଛି ସେ ପ୍ରକାଶ କରିବାକୁ ଆଜି ଆସିଛନ୍ତି ଆପଣ?
ଅନୁଭୂତି ତ ବହୁତ କିଛି ଅଛି। ଭଗବାନଙ୍କର ଅନୁଭୂତି ଆଉ ତାଙ୍କର ମାନେ ଲୀଳା ଏସବୁ ବର୍ଣ୍ଣନା କରିବା ତ ମୋ ପାଖରେ ଏତେ ବି ସ୍ୱାଭାବିକ ନୁହେଁ। କିନ୍ତୁ ଏତିକି ମୋ ଜୀବନର ଗୋଟେ ବହୁତ ବଡ଼ କାହାଣୀଟେ କହିବି ଭଗବାନଙ୍କର। ଯେତେବେଳେ ମୋ ଭାଇ ବ୍ରେନ୍ ମେନିଞ୍ଜାଇଟିସ୍ ହେଇକି ଆଇସିୟୁରେ ପଡ଼ିଥାଏ, 4 ଦିନ କାଳ ଭେଣ୍ଟିଲେଟରରେ ଥାଏ, ସେଇ ଭଗବାନଙ୍କୁ ସୁମରି ସୁମରି ମୁଁ ଭଗବାନଙ୍କୁ ତାକୁ ମୁଁ ପୁଣି ଫେରି ପାଇଥିଲି। ଦୀର୍ଘ 15 ଦିନ ଟ୍ରିଟମେଣ୍ଟ ପରେ ସେ ପୁଣି ରିକଭରି ହେଇଥିଲା। ସେଇଟା ହେଉଛି ମୋ ପାଇଁ ଆଉ ମୋ ଭଗବାନଙ୍କ ପାଇଁ, ମୋ ପରିବାର ପାଇଁ ବହୁତ ବଡ଼ ଖୁସି ଖବର ଏବଂ ମୁଁ ତାକୁ ପୁନଃଜନ୍ମ ମାନେ ପାଇଥିଲି। ଯେତେବେଳେ ମୁଁ ତାକୁ ପ୍ରଥମ ଥର ହସ୍ପିଟାଲ ନେଇଥିଲି କି ସମସ୍ତେ କହିଲେ କି ନା, ସେ ବହୁତ ସିରିୟସ୍ ଥିଲା। ଯେତେବେଳେ ମୁଁ ତାକୁ ଆଇସିୟୁ ଭେଣ୍ଟିଲେଟରରେ ଦେଖିବା ପାଇଁ ଚାହିଁଲି, ସେତେବେଳେ ମୋ ମନରେ ବହୁତ କିଛି ଆସିଥିଲା। ସେତେବେଳେ ମୁଁ ଖାଲି ଭଗବାନଙ୍କୁ ହିଁ ସ୍ମରଣ କରୁଥିଲି, ତୁମରି ଇଚ୍ଛାରେ ହିଁ ସବୁ କିଛି। ଯେତେବେଳେ ତାଙ୍କ ଇଚ୍ଛା ଥିଲା କି ସେ ଫେରି ପାଉ ଏବଂ ପୁନର୍ଜନ୍ମରେ ସେ ତାର ପୁଣି ତା କର୍ତ୍ତବ୍ୟ ହିସାବରେ ଭଗବାନଙ୍କୁ ସେ ସ୍ମରଣ କରୁ, ସେଇଟା ହିଁ ମୋ ଜୀବନର ଗୋଟେ ବଡ଼ ଅନୁଭୂତି ଏବଂ ମୋର, ମୋ ପରିବାର, ଭଗବାନଙ୍କର ଆଶୀର୍ବାଦ ହିଁ ମୁଁ ଭାବିବି।
ନିଶ୍ଚିତ ଯେଉଁଠୁ ଗୋଟେ ବିପଦରୁ ଆମେ ଉଠିବା ବା ବିପଦରୁ ଉଦ୍ଧାର ପାଇବା, ସେ ଭଗବାନଙ୍କ ଦ୍ୱାରା ଆମେ ଉଦ୍ଧାର ପାଇଲେ ବୋଲି ଏଇଟା ଯେତେବେଳେ ଆମେ ସ୍ୱୀକାର କରିବା, ସେ ସ୍ୱୀକାର ହେଉଛି ଭଗବାନଙ୍କ ପ୍ରତି ଭକ୍ତି। ମାନିବା, ଭଗବାନଙ୍କୁ ମାନିବା ସେ ହେଉଛି ଭକ୍ତି। ମାନେ ଭଗବାନଙ୍କୁ ବିଶ୍ୱାସ କରିବା ସେ ହେଉଛି ଭକ୍ତି। ଯାହା କିଛି ଦୈନନ୍ଦିନ କର୍ମରେ ଆମର ଘଟିଯାଉଛି, ସେ ଭଗବାନଙ୍କ ଦ୍ୱାରା ଘଟୁଛି, ଭଲ ଘଟୁ ମନ୍ଦ ଘଟୁ। ଯଦି ସବୁବେଳେ ସବୁ କଥାକୁ ସ୍ୱୀକାର କରିବା, ଭଗବାନଙ୍କର ଇଏ ଥିଲା ଇଚ୍ଛା, ତେବେ ନିଶ୍ଚିତ ଆମେ ଭଗବାନଙ୍କ ପ୍ରତି ସମ୍ପର୍କ ବଢ଼ିବ, ଭକ୍ତିର ସମ୍ପର୍କ ବଢ଼ିବ।
ଭାଇର ଏ ଦୁର୍ଦ୍ଦଶା, ଭାଇର ଏ ସମସ୍ୟା ଦେଖିକି ଆପଣ କେମିତି ଚିନ୍ତା କଲେ? ଏତେ ଗଭୀର ଚିନ୍ତା, ଏବେ ଗଭୀର ବିଶ୍ୱାସ ଯେ ପ୍ରଭୁଙ୍କୁ ଡାକିବା ବୋଲି।
ବିଶ୍ୱାସ ହିଁ ଭଗବାନଙ୍କର ଗୋଟେ ମୂଳ ମନ୍ତ୍ର। ଯଦି ଗୋଟେ ଭଗବାନ ଆଉ ଭକ୍ତ ଭିତରେ ଆମେ କମ୍ବାଇନ୍ କରିବା, ତାହେଲେ ଆମେ ବିଶ୍ୱାସ ହିଁ ସବୁକିଛି। ଆମେ ବିଶ୍ୱାସରେ ହିଁ ସାରା ଜୀବନ ଲଢ଼ି ଆସୁଛେ। ଆମେ ଯଦି ଗୋଟେ ମଣିଷ ହଉ କି ଭଗବାନ ହଉ, ଗୋଟେ ଗଛ ହଉ କି ଗୋଟେ ପତ୍ର ହଉ, ଯାହା ବି ହଉ, ପ୍ରଥମେ ଆମ ମନ ଭିତରେ ଆମେ ବିଶ୍ୱାସକୁ ଆମେ କ୍ରିଏଟ୍ କରିବା। ବିଶ୍ୱାସ ହିଁ ବଡ଼ ମନ୍ତ୍ର। ତ ବିଶ୍ୱାସର ହିଁ ମୂଳ ମନ୍ତ୍ର। ଭଗବାନ ବି ନିଜେ ଶିଖେଇଛନ୍ତି, ତୁମେ ବିଶ୍ୱାସର ସହିତ ସବୁକିଛି କରିଚାଲ, ତୁମ ପଛରେ ମୁଁ ଅଛି, ତୁମେ ଆଗକୁ ଚାଲ, ମୁଁ ତୁମ ହାତ ଧରି କଢ଼େଇ ନେଇଯାଉଛି। ଏବଂ ତୁମେ ଭାବ, ଯେଉଁଠି ବି ଯେଉଁଠି ତୁମେ ମାନେ ହଇରାଣ ହେଉଛ କି ଅସୁବିଧା ହେଉଛ, ସେ ଜାଗାରେ ବି ମୁଁ ତୁମର ହାତ ଧରିଛି। କିନ୍ତୁ ସେଇଟା ତୁମର ଭୋଗିବାର ଅଛି କି ଜାଣିବାର ଅଛି, ତୁମେ ଅସୁବିଧାରେ ପଡ଼ିବ, ସେଇଟା ତୁମେ ମାନେ ଅନୁଭବ କରିବ କି ମୁଁ ଆଜି ଅସୁବିଧାରେ ପଡ଼ିଲି ମାନେ ମୁଁ କାଲି ସୁବିଧାକୁ ନିଶ୍ଚୟ ଯିବି। ତ ଏତିକି ହେଉଛି ଭଗବାନଙ୍କର ବିଶ୍ୱାସ। ଏବଂ ଆମେ ସବୁବେଳେ ବିଶ୍ୱାସ ରଖିବା ମନ ଭିତରେ କି ଭଗବାନ ଆମ ସହିତ ଅଛନ୍ତି, ଆମ ସହିତ ଯାହା ବି ହେଉଛି ସେଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ଏବଂ ଭଗବାନଙ୍କର ଗୋଟେ ଅନୁଭୂତି।
ଯାହା ଘଟି ଯାଉଛି ସବୁ ଭଗବାନ ଘଟଉଛନ୍ତି।
ହଁ, ସେଇଟା ଆମର ଗୋଟେ, ମୁଁ ତ ଯେତିକି ଜାଣିଛି, ଗୋଟେ ଆମର କର୍ମଫଳ କି ପୂର୍ବ ଜନ୍ମର ହଉ କି ଏ ଜନ୍ମର କର୍ମଫଳ ହଉ, କିନ୍ତୁ ଆମେ ଯଦି କର୍ମ କରି ଚାଲିବା ନା, ଭଗବାନ ଆମ ଉପରେ ନିଶ୍ଚୟ ଖୁସି ହେଉଥିବେ ମାନେ ଏବଂ ଆମର ହାତ ଧରି ସେ ନେଇଯାଉଥିବେ। କର୍ମ ହିଁ ପ୍ରଥମ, ତାପରେ ବିଶ୍ୱାସ ହିଁ ସବୁକିଛି।
ପ୍ରକୃତରେ ହାତ ଧରି ଭଗବାନ ନିଅନ୍ତି ଭକ୍ତଙ୍କର। ସର୍ବଦା ଭକ୍ତଙ୍କର ହାତ ପ୍ରଭୁ ଭଗବାନ ଧରିଥାନ୍ତି। କେବେ ଆପଣ ଅନୁଭବ କରିଛନ୍ତି ଆପଣଙ୍କ ହାତକୁ ପ୍ରଭୁ ଧରିଛନ୍ତି?
ବହୁତ ଥର ମୁଁ ଅନୁଭବ କରିଛି। ଅନୁଭୂତି ତ ସେସବୁ କହିହେବନି। ମୋ ପାଠ ପଢ଼ାଠୁ ହଉ, ମୋ ଚାକିରିଠୁ ହଉ ଏବଂ ମୋ ଘର ହଉ, ମୋ ଫ୍ୟାମିଲି ହଉ, ମୋ ବାପା ମା ହଉ, ସବୁ କିଛିରେ ମୁଁ ଭଗବାନଙ୍କର ଅନୁଭୂତି ପାଇଛି ଏବଂ ଟିକେ ଟିକେରେ ମୁଁ ଅନୁଭୂତି ପାଇଛି। ଯାହା ବି ମୋର ଟିକେ ଅସୁବିଧା ହେବ, ପ୍ରଭୁ ମୋର ଏଠି ଏଇଟା ହେଲା କି ସେଇଟା ହେଲା, ମାନେ ଲାଗେ କି ଗୋଟେ ମିନିଟରେ ମୋର ଭଗବାନ ଯେମିତି ସଲ୍ଭ କରିଦିଅନ୍ତି କି ଭଗବାନ ହିଁ ମାନେ କେମିତି ଭଗବାନ ମୋ ପାଖରେ ଅଛନ୍ତି ମୁଁ ଅନୁଭବ କରିଛି। ଏବଂ ସାରା ଜୀବନ ବି ମୁଁ ଏତିକି ଭଗବାନଙ୍କ ପାଖରେ ବିନତି କରିବି, ପ୍ରଭୁ ଯଦି ବି ମୋ ଜୀବନରେ ମୁଁ କିଛି ଭୁଲ କରିଛି କି ଆଗକୁ କରିବି, ତୁମେ ମୋତେ ତାକୁ କ୍ଷମା କରିଦିବ। ନିଜ ଝିଅ ଭଳି, ନିଜ ପିଲା ଭଳି ତୁମେ ମୋତେ ହାତ ଧରି କଢ଼େଇ ନେଇଯିବ ଏବଂ ତୁମ ପ୍ରଚେଷ୍ଟାରେ ଆଉ ବଞ୍ଚିବା ଯାଇ ତୁମର ମୁଁ କେମିତି ସେବା କରିବି ଆଉ ତୁମ ପ୍ରତି ମୁଁ କେମିତି ଚିରଋଣୀ ହେଇକି ରହିବି, ସେତିକି ମୋର ତୁମ ପାଇଁ ମୋର ଅନୁରୋଧ।
ଅନୁରୋଧ ଭଗବାନଙ୍କୁ କଲେ, କହିଲେ ଯାହା କିଛି ଭୁଲ କରିଛି ମୋତେ କ୍ଷମା କରିବେ ଏବଂ ଯାହା କିଛି ଆଗକୁ ଭୁଲ କରିବି, ମନ ଭିତରେ କ'ଣ ରଖିଛନ୍ତି କି ଭୁଲ କରିବେ?
ଭୁଲ ତ କରିବିନି। ମଣିଷ ଜନ୍ମ, କେତେବେଳେ ବି ଆମେ ଭୁଲ କରି ବସିବା ସେଇଟା ଆମେ ଜାଣିନେ। ଆମେ ତାଙ୍କ ପ୍ରତି ଆମେ କ'ଣ ଭୁଲ କରୁଛେ କି ଅନ୍ୟାୟ କରୁଛେ କି କ'ଣ କରୁଛେ, ସେଇଟା ଆମେ ଜାଣିପାରିବାନି। ଯଦି ତାଙ୍କୁ ଲାଗିବ କି ନାଇଁ ମୋ ଭକ୍ତ ଏଇଟା ଭୁଲ କଲା କି ମୋ ପିଲା ଏଇଟା ଭୁଲ କଲା, ସେଥିପାଇଁ ମୁଁ ତାଙ୍କୁ କହୁଛି, ପ୍ରଭୁ ମୁଁ ଯଦି ତମର କିଛି ଭୁଲ ବି କରିଛି କି ଆଗକୁ ଯଦି ମୋ ଦ୍ୱାରା କିଛି ଭୁଲ ହେଇଥାଏ, ତାହେଲେ ତୁମେ ମୋତେ କ୍ଷମା କରିନେବ।
ଭୁଲର କ୍ଷମା ମାଗିଲେ ଭଗବାନଙ୍କୁ ଭଗବାନ କ୍ଷମା ଦିଅନ୍ତି?
ଆଜ୍ଞା, ବହୁତ ଥର ମୁଁ ଦେଖିଛି। ଯଦି ବି କିଛି ମୋ ଦ୍ୱାରା ଭୁଲ ହେଇଥାଏ, ମୁଁ କୁହେ, ପ୍ରଭୁ ଯଦି ବି ମୁଁ ତୁମ ପାଇଁ କିଛି ଭୁଲ କରିଛି, ତାହେଲେ ତୁମେ ମୋତେ କ୍ଷମା କରିଦେବ। ଭଗବାନ କ୍ଷମା କରିଦିଅନ୍ତି।
ସେମିତି କିଛି ଭୁଲର ସ୍ୱୀକାର କରିଛନ୍ତି କେଉଁଦିନ ଆସିକି?
ବହୁତ ଥର କରିଛି, ବହୁତ ଥର କରିଛି। କିଛିଟା ଅନୁଭୂତି ଅଛି, ମାନେ ଭଗବାନଙ୍କୁ ମୁଁ କହିଛି, ପ୍ରଭୁ ମୁଁ ଭୁଲ କରିଛି ଆଉ ମୁଁ ଏମିତି ଭୁଲ କରିବିନି। ତାପରେ ସବୁ ଜିନିଷ ମୋର ଯେମିତି ଆଜ୍ ୟୁଜୁଆଲ ଚାଲେ, ମୋର ସେମିତି ଭଗବାନଙ୍କ ଦ୍ୱାରା ଚାଲିଥାଏ।
ଆପଣ ସବୁ ଜାଣୁଛନ୍ତି, ସବୁ କିଛି ଭକ୍ତିଭାବ ରହିଛି, କିନ୍ତୁ ଭୁଲ କାହିଁକି କରନ୍ତି?
ମଣିଷ ଜନ୍ମ, କେତେବେଳେ କୋଉଠି କୋଉ ମୁହୂର୍ତ୍ତରେ ଭୁଲ କରି ବସେ ସେଇଟା ମୁଁ ଜାଣିପାରେନି। କିନ୍ତୁ ପ୍ରଫେସନ୍ ହଉ କି ପାଠପଢ଼ା ହଉ କି ଘର ହଉ, କିଛି ବି ହଉ, ବାପା ମାଆଙ୍କୁ ରାଗିକି କହିଦେବା ବି ଗୋଟେ ଭୁଲ। କିଛି ଗୋଟେ ଜିନିଷ ବଡ଼ମାନଙ୍କୁ ରାଗିକି କହିଦେବା ବି ଆମ ଗୋଟେ ଭୁଲ। ତ ସେଇ ଛୋଟ ଛୋଟ ଭୁଲ, ଯେହେତୁ ଆମେ ମଣିଷ, ତ ଆମ ଦ୍ୱାରା ବହୁତ କିଛି ଭୁଲ ହେଇଥାଏ। ମୁଁ ସେଥିପାଇଁ କହିଲି କି ମୋର ଯଦି କିଛି ବି ଭୁଲ ହେଇଛି କି ଭୁଲ ହେଉଛି, ପ୍ରଭୁ ମୋତେ ତୁମେ କ୍ଷମା କରିଦେବ।
ହଉ, ପ୍ରଭୁଙ୍କ ପାଖରେ ଯିଏ କ୍ଷମା ମାଗେ, କ୍ଷମାର ସାଗର ହରି ପ୍ରଭୁ କ୍ଷମା କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନରେ ଯେତେବେଳେ ଭୁଲ ହେଇଯାଏ, ସ୍ୱୀକାର କରିବା ଭଗବାନଙ୍କ ପାଖରେ, ସେ ଭୁଲଟି ହୁଏ କ'ଣ ନା, ଅନେକ ଭକ୍ତ ଦେଖୁଛନ୍ତି, ସେ ଭୁଲଟିକୁ ସ୍ୱୀକାର କରିବା ପାଇଁ ଯିଏ ଆସିଥାନ୍ତି, ପ୍ରଭୁ ତାଙ୍କୁ କ୍ଷମା କରନ୍ତି। ଆସନ୍ତୁ। ଜୟ ଜଗନ୍ନାଥ। କ'ଣ ନା ଭାଇ?
ମୋ ନାଁ ରବି ନାରାୟଣ ହୋତା। ମୁଁ ଜୟପୁର କୋରାପୁଟରୁ ଆସିଛି।
ଜୟପୁର କୋରାପୁଟ, କୋରାପୁଟର ଜୟପୁର ନା ଜୟପୁରର କୋରାପୁଟ?
ନା ସାର୍, କୋରାପୁଟ ଡିଷ୍ଟ୍ରିକ୍ଟର ମୁଁ ବଡ଼ ସହର ହେଉଛି ଜୟପୁର।
କ'ଣ କରୁଛନ୍ତି ଆପଣ?
ବର୍ତ୍ତମାନ ମୁଁ କିଛି ଦିନ ତଳେ ଗ୍ରାଜୁଏସନ୍ ସରିବା ପରେ ମୁଁ କୋଚିଂ ନେବା ପାଇଁ ଗଲି, ସେଠି ଡେଙ୍ଗୁ ମୋତେ ହେଇଗଲା, ତ କୋଚିଂଟା କଣ୍ଟିନ୍ୟୁ କରିପାରିଲିନି, ମୁଁ ଘରକୁ ଫେରିବାକୁ ପଡ଼ିଲା।
ତାପରେ ମୁଁ କିଛି ଦିନ ଡିପ୍ରେସନରେ ରହିଲି। ତାପରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଅଧ୍ୟାପକ ମାନେ ଗେଷ୍ଟ ଫ୍ୟାକଲ୍ଟି ଟାଇପ୍ର ଜଏନ୍ କଲି। ବହୁତ ଦିନ ସେଇଠି ପାଖ ଦୀର୍ଘ 4 ବର୍ଷ ଖଣ୍ଡେ ପଢ଼େଇଛି। ତାପରେ ବି ମୁଁ ଜବ୍ ସହିତ ମୁଁ ଫୋକସ୍ କରିପାରୁନଥିଲି। ତାପରେ ମୁଁ ଭାବିଲି ମୁଁ ଏ ଜବ୍ଟାକୁ କ୍ୱିଟ୍ କରିଦେବି, ମୁଁ କେବଳ ନିରବଚ୍ଛିନ୍ନ ଭାବେ ରହିକରି ଘରେ ପଢ଼ିବି। ତାପରେ ଏମିତି ଚେଷ୍ଟା କରୁ କରୁ ଏଇ 2023 ମସିହାର 6 ମାସ ବି ବିତିଗଲା, ପ୍ରଥମ ହାଫ୍ଟା ବି ବିତିଗଲା। ତାପରେ ଜୁଲାଇ ଅଗଷ୍ଟ ସମୟରେ ମୁଁ ଭଗବାନଙ୍କୁ ହିଁ ଧ୍ୟାନ କଲି, କ'ଣ କରିବି ମୁଁ ଏତିକି ଦିନ ମୋ ଜୀବନ, ମୋ ସବୁ ସାଙ୍ଗସାଥି ବହୁତ ଆଗକୁ ପଳେଇଲେଣି, ମୁଁ କାହା ସହିତ କଥାବାର୍ତ୍ତା ବି ହେଇପାରୁନଥିଲି, କଣ୍ଟାକ୍ଟ ରଖିପାରୁନଥିଲି। ତାପରେ ମୁଁ ଯେତିକି ଏକ୍ଜାମ୍ର ଫର୍ମ ବାହାରିଲା ସବୁଗୁଡ଼ାକ ଆପ୍ଲାଏ କଲି, ଧୀରେ ଧୀରେ ଏକ୍ଜାମ୍ ଦେଇ ଦେଇ ଗଲି। ଏଇ ଭଗବାନଙ୍କ ଅନ୍ତରେ ଡାକୁଛି, ଏକ୍ଜାମ୍ ଦେଉଛି, ପଢ଼ୁଛି, ଏକ୍ଜାମ୍ ଦେଉଛି, କିନ୍ତୁ କେଉଁ ଏକ୍ଜାମ୍ର କେଉଁ ତ୍ରୁଟି ଯୋଗୁଁ ମୁଁ ରହିଯାଉଥିଲି ମୁଁ ବି ଜାଣିପାରୁନଥିଲି। ଏଇ ନିକଟରେ ଗୋଟେ ଏକ୍ଜାମ୍ ରେଜଲ୍ଟ ବାହାରିଲା, 1.5 ମାର୍କରେ ମୁଁ କଟିଗଲି। ବା ଘରେ ଆମ ସମସ୍ତେ ଭାବିଛନ୍ତି ଏଇଥିରେ ମୋର ହେଇଯିବ ବୋଲି, ମୁଁ ବି ଭାବିଛି ମୋର ହେଇଯିବ ବୋଲି, କାହିଁକିନା ତାର ସବୁ ଫାଇନାଲ୍ ରାଉଣ୍ଡ ସରିଯାଇଥିଲା। କିନ୍ତୁ ଆ ପରେ ଆଉ ଗୋଟେ ଏକ୍ଜାମ୍ର ରେଜଲ୍ଟ ବାକି ଥିଲା। ଆଉ ଏଇ ଗଲା ମାସ 26 ତାରିଖରେ, ଗଲା ମାସ 26 ତାରିଖରେ ଗୋଟେର ରେଜଲ୍ଟ ଆସିଲା, ଆଉ ଗୋଟେର କମ୍ପ୍ୟୁଟର ଟେଷ୍ଟ ବାକି ଥିଲା। ତ ମୁଁ ଭାବିଲି ଦୁଇଟା ଯାକ ଖୁସି ନ୍ୟୁଜ୍ ଆଜି ବୋଧେ ଆସିଛି। ଦେଖିଲା ବେଳକୁ ସେ ଗୋଟେ ଖୁସି ନ୍ୟୁଜ୍ରେ ମୋର ରିଜେକ୍ଟ ହେଇଯାଇଥିଲା 1.5 ମାର୍କରେ। ତ ନେକ୍ସଟ ଏକ୍ଜାମ୍ ମୋର ଏଇ ମାସ 10 ତାରିଖରେ ଥିଲା। ମୁଁ ଭାବିଥିଲି ଏଇଟା ହିଁ ମୋର ଶେଷ, କାଳେ ଭଗବାନ ଏଇଥିରେ ହେବ ବୋଲି ସେଇଥିରେ କାଳେ କାଟି ଦେଇଥିଲେ ପରା, କାଳେ ଯଦି ସେଇଥିରେ ମୁଁ ପାଇଥାନ୍ତି ଆଉ ଗୋଟେ ପିଲାଟେ ରହିଯାଇଥାନ୍ତା। ସେମିତି ଭାବିକିରି ଘରେ ବି ଆମର ବହୁତ ଭଗବାନଙ୍କୁ ସେଇ ଏକ୍ଜାମ୍ଟାରେ ପାଇଯିବ ବୋଲି ଭାବିଥିଲେ। କିନ୍ତୁ ଏ ଏକ୍ଜାମ୍ଟା ଦେଲି, ମୁଁ ପ୍ରଥମ ନମ୍ବର ରଖିକିରି ମେରିଟ୍ ଲିଷ୍ଟରେ 1 ନମ୍ବରରେ ପାଇଲି। ଘରେ କହୁଥିଲେ କି ହଁ ଏଇଟା ତୋର ହେବାର ଥିଲା ବୋଲି ହିଁ ଭଗବାନ ସେଇଥିରେ କାଟିଲେ। ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ବାପା ମା ବହୁତ ଦିନ ହେଲା ଅପେକ୍ଷା କରିକି ଥିଲେ ମୋଠୁ ଗୋଟେ ଖୁସି ନ୍ୟୁଜ୍ ଶୁଣିବା ପାଇଁ। ମୁଁ ବହୁତ ଦିନ ନେଇପାରିଲି, ନେଇଗଲି। ମୋ ହାତରେ କିଛି ନଥିଲା, ମୁଁ ତ ପଢ଼ୁଥିଲି, କିନ୍ତୁ କେତେବେଳେ କୃପା ହେବ ସେତେବେଳେ ହେବ, ତା ପୂର୍ବରୁ କିଛି ହେଇପାରିବନି, ଏଇଟା ହିଁ ମୁଁ ଜାଣିପାରିଲି ବର୍ତ୍ତମାନ।
ବାପା ମାଆଙ୍କୁ ଖୁସି ଦେବା ପାଇଁ, ବାପା ମାଆଙ୍କ ପାଖରେ ଗୋଟେ ଖୁସି ଖବର ପହଞ୍ଚିବା ପାଇଁ ପୁଅର ସଦିଚ୍ଛାକୁ ପୂରଣ କରିଛନ୍ତି ମହାପ୍ରଭୁ। ପୁଅ ବି ସ୍ୱୀକାର କରୁଛନ୍ତି, ଆପଣ ନିଜେ ଆପଣଙ୍କର ଭୁଲ ନୁହେଁ ବାପା ମାଆକୁ ଖୁସି ଖବର ଦେବା, ଆପଣଙ୍କର କର୍ମ କଲି ଚାଲିଛନ୍ତି। ପ୍ରଭୁଙ୍କର କୃପା କେତେବେଳେ ହେବ ଆପଣ ଜାଣିନାହାନ୍ତି। କୃପାକୁ ତ ଆମେ କହିପାରିବିନି, ପ୍ରଭୁ ତାଙ୍କର ଇଚ୍ଛା କି ଇଚ୍ଛାମୟଙ୍କର ଇଚ୍ଛା କେତେବେଳେ ହେବ, ଆମେ ତାଙ୍କ ଇଚ୍ଛାରେ କିଛି ହସ୍ତକ୍ଷେପ କରିପାରିବା ନାହିଁ। କିନ୍ତୁ ଜୀବନର ଯେତେ ସଂଘର୍ଷମୟ ଘଟଣା ସବୁ ପରିସ୍ଥିତି କହି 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 ଆସିଲେ, ଅନେକ ସଂଘର୍ଷ କରିଛନ୍ତି, ଗେଷ୍ଟ ଫ୍ୟାକଲ୍ଟିରେ କିଛି ଚାକିରି କରିଛନ୍ତି, ପୁଣି ମଝିରେ ଆପଣଙ୍କର ମାନସିକ ସ୍ତରରେ ଟିକେ
ଡେଙ୍ଗୁ ପରେ ମୁଁ ଘରେ ଯେଉଁ ଆସିକି ରହିଲି, ମୁଁ କ'ଣ କରିବି ଡିସାଇଡ଼୍ କରିପାରିଲିନି, କାହିଁକିନା ମୁଁ ଗୋଟେ ଉଚ୍ଚ ଆଶା ରଖି ଯାଉଥିଲି। ଘରକୁ ଯେଉଁ ଫେରିଲି ତାପରେ କରିବି କ'ଣ, ମୋ ସାଙ୍ଗସାଥି ବହୁତ ଆଗକୁ ପଳେଇଲେଣି, ଆଉ କାହା ସହିତ ମୁଁ କଥା ବି ହେଇପାରୁନଥିଲି। ସେ ପିରିୟଡ଼ଟା ମୋ ପାଇଁ ବହୁତ ଦୁଃଖଦାୟକ ଥିଲା।
ସେ ସମୟରେ କହିଲେ ଆପଣ ଡିପ୍ରେସନ୍ ହେଇଗଲେ। ପ୍ରକୃତରେ ଗୋଟେ ପାଠୁଆ ପିଲା କି ଛାତ୍ର ଅବସ୍ଥାରୁ ସେ ସଂଘର୍ଷ କରୁଥିବ, ଡିପ୍ରେସନ୍ ଆସିଲେ ଗତି ଅଲଗା ହେଇଯାଏ। ସେ ଡିପ୍ରେସନ୍ ସମୟରେ ଆପଣ କାହାକୁ ଡାକିଲେ?
ମୁଁ ମାନେ ଜଗନ୍ନାଥଙ୍କୁ ବହୁତ ଆଗରୁ ହୃଦୟ ରଖିଥିଲି ଆମ ସଂସ୍କାର ଘରୋଇ ପରିବେଶରେ, କିନ୍ତୁ କିଛି ଦିନ ମାନେ ଯେଉଁ ପାଠ ପଢ଼ାପଢ଼ି ସମୟରେ ମୁଁ ଏତେ ଆଉ ପାଠରେ ଧ୍ୟାନ ରଖି ଏତେ ଦେଖୁନଥିଲି। କିନ୍ତୁ ପାଠ ଆଉ ଜ୍ଞାନଠୁ ଉର୍ଦ୍ଧ୍ୱରେ କିନ୍ତୁ କୃପା, ସେ ଜିନିଷଟା ମୁଁ ଏଇ ଯେଉଁ ଗୋଟେ ବର୍ଷେ 2 ବର୍ଷ ତଳେ ମୁଁ ଜାଣିପାରିଲି। କାହିଁକିନା ମୁଁ ତ ପଢ଼ୁଥିଲି ନା, ମୋ ସାଙ୍ଗସାଥିମାନେ ସେତିକି ପଢ଼ିକି ବହୁତ ଆଗକୁ ପଳାଉଥିଲେ, କିନ୍ତୁ ମୋ ଭିତରେ ବୋଧହୁଏ ସେ ଭଗବାନ ପ୍ରତି ଯେଉଁ ଭକ୍ତିଟା ବୋଧହୁଏ ଲୁକାୟିତ ଭାବେ ରହିଯାଉଥିଲା, ସେଇଟା ବୋଧେ ମୁଁ ଆଉ ଥରେ ଜାଗ୍ରତ ହେବା ଫଳରେ କୃପାଟା ମୁଁ ଲାଭ କଲି ବୋଲି ମୁଁ ଭାବୁଛି।
ପ୍ରକୃତରେ ଯାହା ଭାବିଛନ୍ତି ତାହା ହିଁ ଭାବନା। ଭାବନା ସଠିକ୍ ଥିଲେ, ଭାବନା ଉତ୍ତମ ଥିଲେ ନିଶ୍ଚିତ ଭଗବାନଙ୍କର କୃପା ପାଇବେ। କାରଣ ଆପଣ କହିଲେ ଭକ୍ତି ମୋ ପାଖରେ କେତେବେଳେ ଲୁକାୟିତ ଅବସ୍ଥାରେ ଥିଲା ମୁଁ ଜାଣିନି। ପ୍ରତି ବ୍ୟକ୍ତିଙ୍କ ପାଖରେ ଭକ୍ତି ଥାଏ, ଯେଉଁମାନଙ୍କ ପାଖରେ ଭକ୍ତି ଥାଏ ସିଏ ଜାଣିନଥାନ୍ତି, ଆଉ ଯେଉଁମାନଙ୍କର ପାଖରେ ଭକ୍ତି ନଥାଏ ସିଏ କୁହନ୍ତି ମୋ ପାଖରେ ଭକ୍ତି, ଦେଖାନ୍ତି ଭକ୍ତି, କିନ୍ତୁ ପ୍ରକୃତ ଭକ୍ତ ଯିଏ ସିଏ ଜାଣିନଥାଏ ମୁଁ ଜଗନ୍ନାଥଙ୍କୁ ଏତେ ଭଲ ପାଉଛି।
ଦିନ ଭିତରେ ମୁଁ ଏତେ ଦିନ ରହିଲିଣି, ମୁଁ ପୁରୀ ଆସିପାରୁନଥିଲି। ଏଇ ଗୋଟେ ଲାଷ୍ଟ ଦେଢ଼ ମାସ ଭିତରେ ମୁଁ ପାଖାପାଖି ଏଇଟାକୁ ମିଶିକିରି 3 ଥର ହେବ ଆସିଛି। ଆଉ ଏଇ ଯେଉଁ ଶେଷ 2 ଥର ଆସିଛି ମୁଁ ଏକା ହିଁ ଆସିଛି। ଆଉ ଏଥର ଭାବିଥିଲି ବାପା ମାଆଙ୍କୁ ନେଇକି ଆସିବି, ମାଆଙ୍କର ଦେହ ଭଲ ନାହିଁ, ସେ ଆସିପାରିବନି ଏତେ ଗହଳିରେ, ତଥାପି ମୁଁ ଏଥର ନେଇକିରି ଆସିଛି। ବାପାଙ୍କର ବି ଗୋଟେ ମାନସିକ ଥିଲା ଇଏ ପତାକା ଲଗେଇବ ବୋଲି ମନ୍ଦିରରେ, ମୁଁ ଏବେ ଯିବି ସେସବୁ କଥା ବୁଝିକିରି କରିବି। ବାପା ମାଆଙ୍କୁ ନେଇକି ଆସିଛି ମୁଁ ଏଥର।
ବାପା ମା ଆସିଛନ୍ତି?
ଆଜ୍ଞା।
ଗୋଟିଏ ଥରରେ ସବୁ କାମ କରିଦେବେ, ପତାକା ବନ୍ଧା ମାନସିକ ପୂରଣ କରିବେ, ବାପା ମାଆଙ୍କୁ ବୁଲେଇ ନେବେ। ଏବଂ ଆପଣ ଚାକିରି ପାଇନଥିଲେ, ଡିପ୍ରେସନରୁ ଉଦ୍ଧାର ପାଇକି ଚାକିରି ଖଣ୍ଡେ କର୍ମସଂସ୍ଥାରେ ପାଇସାରିଲେଣି। କେଉଁଠି ପାଇଛନ୍ତି?
ମାଲକାନଗିରି ଜିଲ୍ଲାର କୁଡୁମୁଲଗୁମା ବ୍ଲକ।
ସରକାରୀ ଚାକିରି?
ଆଜ୍ଞା।
ଯାହା ହଉ, ଭଗବାନଙ୍କୁ ବିଶ୍ୱାସ କରିଥିଲେ ବୋଲି ଖଣ୍ଡିଏ ଚାକିରି ଆଜି ମିଳିଛି। ସେ ଚାକିରି କରି ଭଗବାନ ଦେଲେ ସତ, ଏ ସ୍ୱୀକାର କରୁଛନ୍ତି। ଚାକିରିରେ କେତେ ଆପଣ ସେବା ମାଧ୍ୟମରେ ସଚୋଟ ରହି ସ୍ୱଚ୍ଛତାର ସହିତ କର୍ମ ନିର୍ବାହ କରିବେ।
ମୁଁ ସେଇଟା ହିଁ କରିବି। ସେ ଡିପାର୍ଟମେଣ୍ଟଟା ତ କୋର୍ଟ, ଜୁଡ଼ିସିଆଲ ଡିପାର୍ଟମେଣ୍ଟ, ସେଇଟାରେ ସବୁ ନିୟମ କାନୁନ ଦିଆଯାଏ। ସେଠି ଭୁଲ ତ କରାଯାଏନି। ମୁଁ ଆଉ ଯେହେତୁ ମୁଁ ମୋର ନିଜସ୍ୱ କିଛି ଏମିତି କ୍ୱାଲିଟି ଥାଇକିରି ମୁଁ ପାଇଛି ବୋଲି କହିବିନି। ସବୁ ପିଲାଙ୍କର କ୍ୱାଲିଟି ଅଛି, କିନ୍ତୁ କିଏ କୃପା ଲାଭ କରେ ସେ ହିଁ ପାଇଯାଏ। କାହିଁକିନା ମୋ ଭଳିଆ ବହୁତ ପିଲା ଦେଉଛନ୍ତି, ବହୁତ ପିଲା ରହିଯାଉଛନ୍ତି। ତ ମୋର କିଛି ସେ ଶ୍ରେୟ ନାହିଁ, ଟୋଟାଲ ଶ୍ରେୟ ଭଗବାନଙ୍କୁ ଯାଉଛି। ଆଉ ତାଙ୍କ ଶ୍ରେୟରୁ ମୁଁ କିନ୍ତୁ ଆଗକୁ ଭଲ ପାଠ ବାଟରେ ଯିବି, ସେମିତି ଭଗବାନଙ୍କୁ ଜୟ ମୋତେ କୃପା କରନ୍ତୁ ଆଗକୁ ବି।
ସବୁ ତ ଭଗବାନଙ୍କୁ ଆପଣ ସମର୍ପଣ କରିଦେଲେ। ଚାକିରି ପାଇନଥିଲେ, ଭଗବାନଙ୍କୁ ସମର୍ପିତ ହେଇଥିଲେ, ଭଗବାନ ଚାକିରି ଦେଲେ, ସ୍ୱୀକାର କରୁଛନ୍ତି। ଭଗବାନ ଚାକିରି କେମିତି କରିବି, କେମିତି ସତ୍ମାର୍ଗରେ ଚାକିରିକୁ ସମ୍ପାଦନ କରିବି, ତାକୁ ଭଗବାନଙ୍କୁ ଆପଣ ମାଗିଛନ୍ତି ମାନେ ଭଗବାନ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତିରେ ଇଏ ହେଉଛି ଭଗବାନଙ୍କୁ ପାଇବା, ଭକ୍ତିର ମାର୍ଗ ପାଇବା, କରୁଣା ପାଇବା, କୃପା ପାଇବାର ଅନୁଭୂତି। କାରଣ ପାଇବା ପୂର୍ବରୁ ଅବସ୍ଥା ଯାହା ଥିଲା, ପାଇବା ପୂର୍ବରୁ ଡିପ୍ରେସନ୍ ରହିକି ଯେତେବେଳେ ଚିନ୍ତା କରିଛନ୍ତି ଭଗବାନଙ୍କୁ, ସିଏ ତାଙ୍କ ପାଖରେ ଭକ୍ତି ଅଛି ବୋଲି ଜାଣିନାହାନ୍ତି। ଜ୍ଞାନ ଦ୍ୱାରା ପାଠ ପଢ଼ୁଛନ୍ତି, ଜ୍ଞାନ ଦ୍ୱାରା ଭକ୍ତି ପ୍ରାପ୍ତ ହେବ ନାହିଁ ବୋଲି ସେ ନିଜେ ସ୍ୱୀକାର କରୁଛନ୍ତି। ଶେଷକୁ ପହଞ୍ଚିଛନ୍ତି ଭଗବାନଙ୍କ ପାଖରେ, ଚାକିରି ପାଇଛନ୍ତି, ବାପା ମାଆଙ୍କୁ ଖୁସି ଦେଇଛନ୍ତି ଏବଂ ସେଇ କିଭଳି ଭାବରେ କର୍ମ କରିବେ ସେ ମାର୍ଗ ମଧ୍ୟ ଭଗବାନଙ୍କୁ ଖୋଜୁ ମାଗୁଛନ୍ତି। ଆସନ୍ତୁ, ଯିଏ ମାଗେ ଭଗବାନଙ୍କୁ ଧନ ସମ୍ପତ୍ତି ମାଗିନଥିବ, ପ୍ରଭୁ କ'ଣ କର୍ମ କରିବି, କେଉଁ କର୍ମ କରିବି, ଏ ମାର୍ଗ ଖୋଜିଥାଏ। ପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, ସେ ମାର୍ଗ ଦେଖେଇଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ସଂଯୁକ୍ତ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆନ୍ଧ୍ରପ୍ରଦେଶ ବିଜୟନଗରମରୁ ଆସିଛି ଆଜ୍ଞା। ଆନ୍ଧ୍ରପ୍ରଦେଶ ବିଜୟନଗରମ।
ଆନ୍ଧ୍ରପ୍ରଦେଶରୁ ଆପଣ ଏତେ ଦୂରରୁ ଆସି ବିଜୟନଗରମ, ସେଠି କଣ ନିଜ ଘର?
ଆଜ୍ଞା, ସେଠି ନିଜ ଘର, ଶାଶୁଘର ଗଜପତି ପାଳାଖେମୁଣ୍ଡି।
ଆଚ୍ଛା, ଏତେ ଦୂରରୁ ଆପଣ ଚିନ୍ତା କରିଛନ୍ତି ଯେ ଯିବି। କେତେ ଦିନ ବ୍ୟବଧାନ ହେଲା ପୁରୀ ପୁଣି ଆସିଲେ?
2 ବର୍ଷ ପରେ ଆଜ୍ଞା। ମୁଁ 2022ରେ ଆସିଥିଲି ପୁରୀ, ଏବେ ପୁଣି ଆସିଲି। କାଶୀ ଯାଇଥିଲି ମୁଁ ଶିବରାତ୍ରରେ, କାଶୀ ଯାଇକି ଆସିଛି ବୋଲେ ଏବେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲି କାଲି।
କାଶୀ ଯାଇଥିଲେ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ, ପୁଣି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ହଉ, ଭଲ ତୀର୍ଥ ବୁଲୁଛନ୍ତି, ପୁଣି ସବୁ ତୀର୍ଥ ଯେଉଁଠି ସେଇଠିକି ଆସିଛନ୍ତି। ଅନୁଭୂତି କ'ଣ ରହିଲା? କେଉଁ ଅନୁଭୂତି ଆପଣ ମନରେ ରଖିଛନ୍ତି?
ଅନୁଭୂତି ଅଛି ଆଜ୍ଞା, ବହୁତ କଷ୍ଟ ବି ଅଛି, ଅନୁଭୂତି ବି ବହୁତ ଅଛି ମୋର। 2020ରେ ମୋ ବର ଅଗଷ୍ଟରେ ଏକ୍ସପାୟାର ହେଇଗଲେ କରୋନାରେ। ତାଙ୍କେ ହସ୍ପିଟାଲରେ ଥିଲାବେଳେ ସମସ୍ତେ ଦେଖିବାକୁ ଆଇଲେ, ମୁଁ ଅଛି। ମୁଁ ମୋ ବରକୁ କହିଲି, ଆଉ ଡକ୍ଟର କହୁଛନ୍ତି ଏମିତି, ତ ମୋତେ ତମ ପରିବାରକୁ କୁହ ମୋତେ ଦେଖିବେ ନା। କାହିଁକି? ମୋ ପାଖରେ ବସ। ମୋର ଦୁଇଟା ହାତ ଧରିଦେଲେ ମୋ ବର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକିଲେ। ଡାକିଲାରୁ ମୁଁ କହିଲି, କ'ଣ ଜଗନ୍ନାଥ ଜଗା ଆସିଲା? ହଁ, ଆସିଲା, ଏଠି ଠିଆ ହେଇଛି ଏଠି ନା କହିଲାରୁ ହଉ କହିକି ମୋ ଗୋଡ଼ରେ ସେମିତି ଶୋଇପଡ଼ିଲେ। ତା ପରଠୁ ଆଜି ପର୍ଯ୍ୟନ୍ତ ମୋତେ ଜଗା ହିଁ ଦେଖୁଛି ସବୁଥିରେ, ମୋର ସାମ୍ନାରେ ରହୁଛି। ମୁଁ ଯୋଉଟା ମୋ ମନରେ ଗାଳି ଦେଲେ ଶୁଣୁଛି, ମୁଁ କଥା କହିଲେ ଶୁଣୁଛି। କାଲି ଆଜ୍ଞା ମୁଁ ମନ୍ଦିର ଦର୍ଶନକୁ ଆସିଥିଲି। ମନ୍ଦିରରେ ଦର୍ଶନରେ 2-3 ଘଣ୍ଟା ଲାଗିଲା। ଭିତରକୁ ଗଲୁ, ଜଗାରେ ଗୋଟେ ଆଖି ଦେଖାଯାଉଛି ନା। ମୁଁ କହିଲି, ଏତେ ଦୂରରୁ ଆସିଛି ମୁଁ ତୋର ଗୋଟେ ଆଖି ଦେଖିବାକୁ, ତୁ କ'ଣ ପିନ୍ଧିଛୁ, ତୁ କ'ଣ କେମିତି ଭେଷ ହେଇଛୁ, 2-3 ଘଣ୍ଟା ଲେଖା ଭେଷ ହଉଛୁ, ମୁଁ ଦେଖିବିନି କ'ଣ? ଦେଖିବାର ଅଛି। ହଉ, ଦ୍ୱିତୀୟ ଥର ଗଲି ପୁଣି। ଗଲା ପରେ ବଡ଼ ସିଂହାର ବେଶ, ଦେଖ ମୁଁ କେମିତି ଅଛି ରୂପରେ। ନା, କିଛି ପିନ୍ଧିନି, ଖାଲି ଗୋଟେ ଧୋତି ପିନ୍ଧିଛି, ଫୁଲମାଳ ନାହିଁ, କିଛି ପଗଡ଼ି ନାହିଁ, କିଛି ନାହିଁ, ଖାଲି ଧୋତି ପିନ୍ଧିକି ଅଛି। ମୁଁ ଦର୍ଶନ କରିଦେଲି, ଆରାମସେ ପଳେଇ ଆସିଲି। ରାତି ସାରା କହିଲି, ଜଗା, ଖାଲି ସେମିତି ରୂପ ଦେଖିଲି, ପୁଣି ସକାଳୁ ଯିବି, ସିଂହ ଦ୍ୱାର ପଟେ ଯାଇପାରିବିନି ମୁଁ ଅନ୍ୟ ଦ୍ୱାରରେ ନବୁ ମୋତେ। ଆଜି ସକାଳେ 8ଟା ବେଳକୁ ମୁଁ ପୁଣି ଆସିଲି ମନ୍ଦିର, ମୁଁ ଉତ୍ତର ଦ୍ୱାରରେ।
ଯେତେବେଳେ ବି ଆପଣ ଆସନ୍ତି ପୁରୀ ଦର୍ଶନ ପାଇଁକି, ନିଶ୍ଚିତ ଭାବରେ ଦର୍ଶନର କୌଣସି ଅସୁବିଧା ଆପଣଙ୍କୁ ଭଗବାନ କରିନାହାନ୍ତି। ସେଇ ମା ଯେଉଁ କହିଲେ, ଆପଣଙ୍କ ଅନୁଭୂତି କଥା କୁହନ୍ତୁ। ଅନୁଭୂତି ଯେଉଁ ପ୍ରାଞ୍ଜଳ ଭାବରେ ସ୍ୱାମୀଙ୍କ କଥା କହିଲେ ଆପଣ ସେ ଦୁଃଖ କେହି ଶୁଣିପାରିବେନି।
ସେଇ କଥାଟି କୁହନ୍ତୁ। କରୋନା ହେଇଥିଲା, ସମସ୍ତେ ମୃତ୍ୟୁବରଣ କରିଛନ୍ତି, ଯାହାକୁ କରୋନା ଗ୍ରାସ କରିଛି ଯାଇଛନ୍ତି, କିନ୍ତୁ ସ୍ୱାମୀଙ୍କୁ ହରାଇବା ପରେ ସେ ଯେଉଁ ସ୍ଥିତି ପରିସ୍ଥିତି, ସେ ସମସ୍ୟାକୁ କେମିତି ଆପଣ ଧୈର୍ଯ୍ୟର ସହିତ ସମ୍ଭାଳି କହିଲେ?
ମୁଁ ସେ ସମୟରୁ ମୁଇଁ ଆଜ୍ଞା, ମୋତେ କିଏ ନାହାନ୍ତି ମୋର, ମୋ ମା ବାପା, ବାପା ନାହାନ୍ତି, ମା ଅଛନ୍ତି, ଭଉଣୀମାନେ, ମୋ ଶାଶୁ ଅଛନ୍ତି, ଶ୍ୱଶୁର ନାହାନ୍ତି, ମୋ କିଏ ଦେଖିବା ଲୋକ ନାହିଁ। ମୁଁ ନିଜେ କଷ୍ଟ ପଡ଼େ, ସିଲେଇ କରିକି ମୁଁ କଷ୍ଟ ପଡ଼ିକି ଏକା ରହୁଛି। ମୁଁ ମୋର ଯେତିକି ଇଏ ଅଛି, ମୋର କିଛି ନାହିଁ, ଭଡ଼ା ଘରେ ରହୁଥିଲି। ସେମିତି ଦିନେ ବହୁତ ବସି କାନ୍ଦୁଛି ମୁଁ, ମୋତେ ମୋ ବର ହରେଇ ଦେଲେ ଜଗା, ମୁଁ କେମିତି ବଞ୍ଚିବି, ମୋତେ ଅନାଥ କରିଦେଲୁ ଜଗା ତୁ କରିକି। ଆଳତି ହେଉଛି ସନ୍ଧ୍ୟା ସକାଳେ 10ଟା ଆଳତି ହେଉଛି, ମୁଁ ଜଗା ତୁ ମୋତେ ଅନାଥ କରିଦେଲୁ ଜଗା, ବହୁତ କାନ୍ଦୁଛି। ଆଳତି ସରିଗଲା, ସରିଗଲା ପରେ ଆଳତି ସରିଗଲେ ଜଗା ଅନ୍ୟ ଆଡ଼େ ସବୁ ଦେଖେଇଦେବେ, କିନ୍ତୁ ଲକ୍ଷ୍ମୀ ମାଆଙ୍କୁ ଦେଖେଇଲେ, ଲକ୍ଷ୍ମୀ ମାଆଙ୍କ ଫଟୋ ଦେଖେଇକି ପୁଣି ଜଗାକୁ ଦେଖେଇଲେ, ସାଙ୍ଗେ ସାଙ୍ଗେ ମୋର କାନ୍ଦ ବନ୍ଦ ହେଇଗଲା। ମାନେ ତୁ କାହିଁକି କାନ୍ଦୁଛୁ, ମୁଁ ଅଛି, ତୋ ମା ଲକ୍ଷ୍ମୀ ମା ଅଛି ତୋ ସାଙ୍ଗରେ, ତୁ କାହିଁକି କାନ୍ଦୁଛୁ, ଆମେ ଅଛୁ। ସେ ଦିନଠୁ ଆଜ୍ଞା ମୋତେ ଘର ଦ୍ୱାର ସବୁ ଦେଇଛି ଆଜ୍ଞା ଜଗା।
ପ୍ରଭୁଙ୍କ ଦୟାରୁ ସବୁ ପାଇଛନ୍ତି। ସ୍ୱାମୀଙ୍କି ହରେଇଛନ୍ତି, ଦୁଃଖ ରହିଛି, ଦୁଃଖ ରହିବ, ତା ସତ୍ତ୍ୱେ ବି ଧୈର୍ଯ୍ୟ ପ୍ରଭୁ ଦେଇ ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପ୍ରତି ସ୍ଥିତି ପରିସ୍ଥିତିର ସମ୍ମୁଖୀନ ହେବାକୁ ଧୈର୍ଯ୍ୟ ହିଁ ଦରକାର। ତେଣୁ ଧୈର୍ଯ୍ୟ ଦିଅନ୍ତି କିଏ ନା ଭଗବାନ ଦେବେ। ଆସନ୍ତୁ, ଭଗବାନଙ୍କ ପାଇଁ ଯିଏ ଆସିଥାନ୍ତି ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କ କୃପା ପାଇବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାର୍, ଅଜିତ କୁମାର ଗୌଡ଼, ଗଞ୍ଜାମ ସୋରଡ଼ାରୁ ମୁଁ ଆସିଛି ସାର୍।
ଦର୍ଶନ ସରିଛି ନା ଯିବେ?
ନାଇଁ, ଦର୍ଶନକୁ ଯିବି ସାର୍, ଦର୍ଶନକୁ ଯିବି ସାର୍।
ଦର୍ଶନ ନ ଯାଇ ପୁଣି ରହିଗଲେ?
ଆପଣଙ୍କୁ ସବୁବେଳେ ଦେଖେ ସାର୍।
ପ୍ରଭୁଙ୍କୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ, ସେ ହିଁ ଆପଣଙ୍କୁ ଟାଣି ଆଣିଛନ୍ତି କିଛି କହିବା ପାଇଁ। କ'ଣ ଅନୁଭୂତି କ'ଣ ଟିକେ କହିଲେ?
ସାର୍, ଅନୁଭୂତି ସାର୍, ମୁଁ ଭାବିଥିଲି ମୁଁ ଚାକିରି ଖଣ୍ଡେ ଜୀବନରେ ପାଇପାରିବିନି, କିନ୍ତୁ ଗୋଟେ ସ୍କୁଲ ମିଳିଲା ସାର୍, ଯେଉଁଠିକି ମାତ୍ର 300 ଟଙ୍କା ଦରମା ମିଳୁଥିଲା, ବର୍ତ୍ତମାନ ଆଜି 46,000 ଟଙ୍କା ଦରମା ମିଳୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି। ସ୍କୁଲଟି ଷ୍ଟାଣ୍ଡ ହେଇଛି, ଆଉ ବର୍ତ୍ତମାନ ପରିବାରଟି ଭଗବାନ ଯାହା ସୁଖ ଦୁଃଖରେ ଚାଲିଛି ସାର୍, ଭଗବାନଙ୍କୁ ସବୁବେଳେ ମୁଁ ଭରସା
ଭଗବାନଙ୍କୁ ଭରସା କରିଛନ୍ତି, ଭଗବାନ ପରିବାର ଚଲେଇଛନ୍ତି। ହଉ, ତା ଭିତରେ ରହିଗଲା ଅନୁଭୂତି, କର୍ମ ପାଇଛନ୍ତି, ନିଜସ୍ୱ ଅନୁଭୂତି କ'ଣ କହିଲେ, କେତେବେଳେ କ'ଣ ଘଟିଲା, ସେ ଘଟଣାରେ ଆପଣ ଜଗନ୍ନାଥଙ୍କୁ ଡାକିଛନ୍ତି ଉଦ୍ଧାର?
ସ୍କୁଲ ଟାଇମ୍ରେ ଯେତେବେଳେ ପଇସା ମିଳିବା ପାଇଁ ସବୁ ରେଡ଼ି ହେଲା, ସମସ୍ତେ କହିଲେ ସ୍କୁଲ ଆଉ ତମ ଆପଣଙ୍କର ହେବନି, ଆପଣ ସେଠି କାହିଁକି ଯାଉଛନ୍ତି, ଆପଣଙ୍କର ବାଳ ଟିକେ ପାଚିଗଲାଣି, ପୁରା ପାଚିଯିବ, ସେ ସ୍କୁଲ କେବେ ହେଲା ହେବନି। କିନ୍ତୁ ସେଇ ସମୟରେ ମୁଁ ଭଗବାନଙ୍କୁ ବିଶ୍ୱାସ କରିଥିଲି। ଆଉ ସେ ଯେଉଁ ଗାଁଟିର କୋଠ ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ଫଟୋ ଥିଲା, ସେ ଗାଁ ଡିସ୍ପ୍ୟୁଟ୍ ହେଲା, ସେମାନେ ମୋତେ ଆଣିକି ସେ ମୂର୍ତ୍ତି ଦେଇ ଦେଇଥିଲେ, ଆପଣ ତ ବିଶ୍ୱର ବିଶ୍ୱାସୀ, ତେଣୁ ଆପଣ ଟିକେ ତାଙ୍କୁ ରଖନ୍ତୁ, ପୂଜା କରନ୍ତୁ। ଭଗବାନଙ୍କୁ ପୂଜା କରୁଛି, ଅଦ୍ୟାବଧି ମଧ୍ୟ ମୁଁ ପୂଜା କରୁଛି, ସେଠି ଧୂପ ଟିକେ ଦେଉଛି, ଆଉ ଖୁସି ଲାଗୁଛି। ସିଏ ଆଗେଇ ନେଇଛନ୍ତି, ଆଉ ମୋର ପୁରା ବିଶ୍ୱାସ ଅଛି ସ୍କୁଲରେ ବି ଉନ୍ନତି ହେଉଛି, ତା ସହିତ ମୋର ବି ଉନ୍ନତି ହେଉଛି ସାର୍। ଆଉ ଭଗବାନଙ୍କୁ ମୁଁ ସବୁବେଳେ ବିଶ୍ୱାସ କରୁଛି ସାର୍।
ଯେଉଁଠି ସମସ୍ତେ ଦିନେ ନା ଦିନେ କହୁଥିଲେ ସେଠି କିଛି ମିଳିବନି, ହେବନି, କିନ୍ତୁ କେଉଁଠି ନା କେଉଁଠି ସେ ବିଶ୍ୱାସ ଧୈର୍ଯ୍ୟକୁ ରଖିଥିଲେ ଆପଣ ମନ ଭିତରେ, ପୁଣି ଆଉ ଜଣେ ବ୍ୟକ୍ତି ସେ ଘରେ ଲାଗିଥିବା ଜଗନ୍ନାଥଙ୍କର ଫଟୋକୁ ଆଣି ଆପଣଙ୍କୁ ଦେଉଛନ୍ତି, ମୂର୍ତ୍ତି ରଖିଛନ୍ତି, ବିଶ୍ୱାସ ଆହୁରି ବଢ଼ିଗଲା।
ଆହୁରି ବଢ଼ିଛି ସାର୍, ବିଶ୍ୱାସ ଆହୁରି ବଢ଼ିଗଲା ସାର୍।
ଯେତିକି ଦ୍ୱନ୍ଦ୍ୱ ଥିଲା, ଅନ୍ୟମାନଙ୍କର କଥା ଶୁଣି ହବ କି ନ ହବ, ନାଇଁ ମୁଁ ପଳେଇବି, ଆପଣ ହତୋତ୍ସାହିତ ହେଇନାହାନ୍ତି। ଅଳ୍ପ ବିଶ୍ୱାସ ଥିଲା, ଅଧିକ ଦୃଢ଼ ବିଶ୍ୱାସ ହେଇଗଲା ଭଗବାନଙ୍କର ସେ ବିଗ୍ରହ ପାଇ।
ଭଗବାନଙ୍କୁ ବିଗ୍ରହ ଆସିଲା ପରେ ବିଶ୍ୱାସଟା ଆହୁରି ଦୃଢ଼ ହେଇଗଲା ଯେ ନିଶ୍ଚିତ ଭାବେ ମୁଁ ସକ୍ସେସ୍ ହେବି, ଆଉ ମୋ ସ୍କୁଲଟି ନିଶ୍ଚିତ ଭାବେ ଷ୍ଟାଣ୍ଡ ହେବ। ଆଉ ମୋ ସହିତ ବର୍ତ୍ତମାନ ଆମେ 8 ଜଣ ମଧ୍ୟ ସେଠି ଆରାମସେ ଚାକିରି କରୁଛୁ। ଭଗବାନଙ୍କ ପ୍ରକାର ଆମେ ପଇସା ପ୍ରତି ମାସରେ ଠିକ୍ସେ ପାଉଛୁ, ଆଉ ସ୍କୁଲଟା ବର୍ତ୍ତମାନ 5T ବି ହେଇଯାଇଛି। ବହୁତ ଖୁସି ଲାଗୁଛି ଭଗବାନଙ୍କୁ।
ହଉ, ସେ ଭଗବାନଙ୍କର କୃପା ପାଇଛନ୍ତି, ଧନ୍ୟବାଦ ଦେବି।
ବହୁତ ଖୁସି ଲାଗୁଛି ସାର୍।
ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁଠି ଆମେ ହତୋତ୍ସାହିତ ହେବା, ସେଠି ଆମେ ସବୁବେଳେ ଚିନ୍ତା କରିବା ଭଗବାନ। ପ୍ରକୃତରେ ଭଗବାନ ଯଦି ଅଛନ୍ତି, ଏ ବିଶ୍ୱାସଟୁକୁ ଆସିବ, ବିଶ୍ୱାସକୁ ଦୃଢ଼ କରିଦେବେ, ବିଶ୍ୱାସକୁ ଆତ୍ମବିଶ୍ୱାସରେ କରି ଦେଇଥାନ୍ତେ ଭଗବାନ ନିଜେ। ସେଇ ବିଶ୍ୱାସର କଥା କହିବା ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରକାଶ କୁମାର ସାହୁ, ମୁଁ କଟକରୁ ଆସିଛି।
କଟକରୁ ପ୍ରକାଶ କୁମାର ସାହୁ, ପ୍ରଫେସନ୍ କ'ଣ?
ଆଉ ମୁଁ ଏବେ ଅଧ୍ୟାପକ ଅଛି ଢେଙ୍କାନାଳ ଅଟୋନମସ୍ କଲେଜରେ ରସାୟନ ବିଜ୍ଞାନ ବିଭାଗରେ।
ଅଧ୍ୟାପକ, କେଉଁ ଡିପାର୍ଟମେଣ୍ଟ?
ରସାୟନ ବିଜ୍ଞାନ, କେମିଷ୍ଟ୍ରି।
ଯେତେବେଳେ ଆପଣ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷା ଦେଉଛନ୍ତି, ବିଜ୍ଞାନର ଅଧ୍ୟୟନରେ ଆପଣ ନିଜେ ରହିଥିଲେ, ଏବେ ବିଜ୍ଞାନ ପଦାର୍ଥ ଉପରେ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି। ପ୍ରକୃତ ବିଜ୍ଞାନକୁ ଯିଏ ବିଶ୍ୱାସ କରେ, ଜ୍ଞାନକୁ ବିଶ୍ୱାସ କରେ?
ନିଶ୍ଚୟ କରିବା ଉଚିତ, କାରଣ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ବି ଆମେ ଦେଖୁଛୁ ତାହା ନିଶ୍ଚୟ ଜଣେ ନିୟନ୍ତାଙ୍କ ମାଧ୍ୟମରେ ହିଁ ଚାଲିଛି। ଯାହା କିଛି ଆମେ ଦେଖୁଛୁ ସବୁ ତାଙ୍କରି ଅବଦାନ ଏବଂ ତାଙ୍କରି କୃପା।
ଭଲ କଥାଟିଏ କହିଲେ, ଯାହା କିଛି ଦେଖୁଛୁ ତାଙ୍କର ସୃଷ୍ଟି, ତାଙ୍କର ଅବଦାନ। କିନ୍ତୁ ଆପଣ ଯେହେତୁ ବିଜ୍ଞାନ ଛାତ୍ର, ଆପଣ ବି ସାଇନ୍ସ ଷ୍ଟୁଡେଣ୍ଟ ମାନେ ସବୁ ସୃଷ୍ଟି କରନ୍ତି, ନୂଆ ନୂଆ ଉଦ୍ଭାବନ କରନ୍ତି, ସେଥିରେ କ'ଣ ଭଗବାନଙ୍କର କୃପା, ଭଗବାନଙ୍କର ଇଚ୍ଛା, ଭଗବାନଙ୍କର କରୁଣା ଥାଏ?
ନିଶ୍ଚୟ। ଆପଣ ଦେଖନ୍ତୁ, ଯଦି ଆମେ ବିଶ୍ୱରେ ବ୍ରହ୍ମାଣ୍ଡରେ ଦେଖିବା ତାହେଲେ ହାଇଡ୍ରୋଜେନ୍ ହେଉଛି ଏପରି ଗୋଟେ ଗ୍ୟାସ୍ ଯିଏକି ନିଆଁ ଜଳାଇବାରେ ସାହାଯ୍ୟ କରେ। ଅକ୍ସିଜେନ୍ ଗୋଟେ ଏମିତି ଗ୍ୟାସ୍ ଯିଏକି ସିଏ ମଧ୍ୟ ନିଆଁ ଜଳାଇବାରେ ସାହାଯ୍ୟ କରେ। ହାଇଡ୍ରୋଜେନ୍ ନିଜେ ଜଳେ, ଅକ୍ସିଜେନ୍ ସାହାଯ୍ୟ କରେ, କିନ୍ତୁ ଦୁଇ ଜଣ ଯେତେବେଳେ ମିଶିଯାଆନ୍ତି ସେଇଟା ଜଳର କଣିକା ହେଇଯାଆନ୍ତି ଆଉ ସେ ନିଆଁକୁ ଲିଭେଇ ଦିଅନ୍ତି। ଆମେ ତା'ର ଧର୍ମ ବିଷୟରେ ପଢ଼ିଛୁ, କିନ୍ତୁ ଏ ଧର୍ମ ତାଙ୍କ ଭିତରେ କିଏ ଆଣିଛି, କିଏ ଦେଇଛି, ସେଇଟା କେବଳ ଏ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା। ତ ଏଇଟା ବିଜ୍ଞାନର ଆ ପାଇଁ ବିଜ୍ଞାନ ପାଖରେ କୌଣସି ଉତ୍ତର ନାହିଁ। କାହିଁକି ଦୁଇ ଜଣ ସାହାଯ୍ୟ କରୁଛନ୍ତି, କିନ୍ତୁ ମିଶିଗଲେ ଦୁଇ ଜଣ ଯାକ ଜଳେଇ ଲିଭେଇ ଦେଉଛନ୍ତି।
ନିଶ୍ଚିତ, ଇଏ ତ ବିଦ୍ୟା, ପୁଣି ବିଜ୍ଞାନ ବିଦ୍ୟା ଅଧ୍ୟୟନର ଆପଣ କହୁଛନ୍ତି ଅନୁଭବର କଥା। ବାସ୍ତବରେ ଯିଏ ଜ୍ଞାନକୁ ସୃଷ୍ଟି କରିଛନ୍ତି, ବିଜ୍ଞାନକୁ ସୃଷ୍ଟି କରିଛନ୍ତି, ସବୁ ସୃଷ୍ଟିର ସିଏ ହିଁ ଏକମାତ୍ର, ଆଉ କେହି ସୃଷ୍ଟି କରିପାରିବେ ନାହିଁ। ଏ କଥା ସ୍ୱୀକାର ସମସ୍ତେ କରନ୍ତି, ଆପଣ ବି କରିବେ। ଯେତେବେଳେ ସେ କଥା ସ୍ୱୀକାର କରିଗଲେ, ପ୍ରଭୁ ବୋଲି ଜଣେ କିଏ ଅଛନ୍ତି, ପ୍ରଭୁଙ୍କର ଅନୁଭୂତି କ'ଣ? ଆପଣ ଏତେ ପାଠ ପଢ଼ିକି ଏତେ ଜ୍ଞାନ ଆହରଣ କଲା ପରେ ଶେଷ ପାଠ, ଶେଷ ଅଧ୍ୟୟନ କେଉଁଠି ଥାଏ?
ଜୀବନର ଆରମ୍ଭ ଜଗନ୍ନାଥ, ଜୀବନର ଶେଷ ଜଗନ୍ନାଥ। ସେ ଆରମ୍ଭ ତାଙ୍କଠୁ ଏବଂ ଶେଷ ତାଙ୍କଠୁ। ଅନୁଭୂତିରେ ଯଦି ଜଗନ୍ନାଥଙ୍କୁ ମୁଁ କହିବି, ମୋର ମନେ ଅଛି ସ୍କୁଲ ପଢ଼ିବା ସମୟରେ ଆମେ ବହୁତ ଗରିବ ପରିବାରକୁ ଆମେ ବିଲଙ୍ଗ କରୁ। ଆଉ ଯେତେବେଳେ ଆମେ ମାଆଙ୍କ ସହିତ ଆସିଥିଲୁ, ବାପା ତ ପିଲାବେଳୁ ଚାଲି ଯାଇଛନ୍ତି, ଆମେ ଯେତେବେଳେ ମାଆଙ୍କ ସହିତ ଆସିଥିଲୁ ସେତେବେଳେ ଆମେ ଅଟୋରେ ମନ୍ଦିର ଦର୍ଶନ କରିକି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲୁ। ଏବଂ ସେ ବସଷ୍ଟାଣ୍ଡରେ ଯେଉଁ ଅଟୋ ମା ଯେଉଁ ବ୍ୟାଗ୍ରେ ପଇସା ପତ୍ର ରଖିଥିଲେ, ସେ ବ୍ୟାଗ୍ଟି ଛାଡ଼ି ଦେଇଛନ୍ତି, ମନେ ନାହିଁ। ଆମେ ଓହ୍ଲେଇଲା ପରେ ଅଟୋ ପଳେଇଛି, କିନ୍ତୁ ଆମେ ସେତେବେଳେ କେମିତି ଯିବୁ ଆଉ ବାଟ ପାଇଲୁନି। କିନ୍ତୁ ସେଇ ସମୟରେ ଆମେ କିଛି ସମୟ ପରେ ଖୋଜାଖୋଜି କଲା ପରେ ଦେଖିଲୁ ସେ ଅଟୋବାଲା ନିଜେ ଆସି ଆମକୁ ବ୍ୟାଗ୍ଟି ଫେରେଇ ଦେଇକି ଗଲା। ସୋ ଭଗବାନଙ୍କର କେବଳ ଏଇଟା ହେଉଛି ଆମ ପ୍ରତି ଗୋଟେ ଆଶୀର୍ବାଦ, ଆଉ ତାଙ୍କ ଦ୍ୱାରା ହିଁ ସବୁକିଛି ହେଇଛି। ଏବଂ ଗତ ବର୍ଷ ନଭେମ୍ବର 19 17 ତାରିଖରେ ମୋର ଗୋଟେ ଝିଅଟି ଜନ୍ମ ହେଇଛି, ଆଉ କେବଳ ତାଙ୍କରି ଆଶୀର୍ବାଦ ସବୁ।
କିଛି ସଂସାରର କଥା, କିଛି କରୁଣା ପ୍ରାପ୍ତିର କଥା ଏବଂ ଅତୀତରେ ଘଟି ଯାଇଥିବା ସେ ଯେଉଁ କରୁଣାର ଅନୁଭବର କଥାକୁ ଆପଣ ବ୍ୟକ୍ତ କରୁଛନ୍ତି। ପ୍ରକୃତରେ ଅତୀତରେ ଯାହା ଘଟିଯାଏ ସେସବୁ ମନେ ରହିଲା ଭଳି ହୁଏ, କାରଣ ଜଗନ୍ନାଥଙ୍କ ପାଇଁ ଯେଉଁଟା ଆମେ ନ ମନ ରଖିପାରିବା, ସେ ହିଁ ମନ ରଖିବାର ଶକ୍ତି ଦିଅନ୍ତି। ସେ କଥାକୁ ଆମେ ଭୁଲି ନଥିବା, ଯେଉଁଠି ପ୍ରଭୁ ଥିବେ ସେଇଠି ଭୁଲି ହୁଏନି ସେ କଥା।
ଆଜ୍ଞା, ଓ ସେଇଥିପାଇଁ ଆମେ ସେଇ ସମୟରେ ଯେତେବେଳେ କିଛି ବାଟ ପାଇଲୁନି, ହଠାତ୍ କୌଣସି ଐଶ୍ୱରିକ ଶକ୍ତି ସେ ଅଟୋବାଲାକୁ ହୁଏତ ଭଲ ବୁଦ୍ଧି ଦେଇକି ଫେରେଇଥିଲେ। ଆଉ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତ ମୋ ସହିତ ରହିଛି ଆଉ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରୁଛନ୍ତି। ଏତିକି କହିବି ସାର୍, ଆଉ କହିପାରିବିନି।
ଯଥେଷ୍ଟ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯିଏ ଯାହାକୁ ଯେଉଁ ମାର୍ଗକୁ ଭଲ ପାଆନ୍ତି, ପ୍ରଭୁଙ୍କୁ ଭଲ ପାଆନ୍ତୁ, ଆଧ୍ୟାତ୍ମିକ ମାର୍ଗକୁ ଭଲ ପାଆନ୍ତୁ, ଯିଏ ବେଶୀ ଭଲ ପାଏ ସେ ଅଳ୍ପ କହେ। କାହିଁ କହିବି, ମୁଁ ଜାଣିଛି ପ୍ରଭୁ ମୋତେ ଭଲ ପାଉଛନ୍ତି, ମୁଁ ପ୍ରଭୁକୁ ଭଲ ପାଉଛି। କିନ୍ତୁ ସେ କଥାକୁ ସ୍ୱୀକାର କରିବା କଥା, ମନରେ ରଖିବା କଥା। ତା ସତ୍ତ୍ୱେ ବି ଆମେ ଯେଉଁ ଚିନ୍ତା, ବାହ୍ୟ ଚିନ୍ତା ଆସୁଛି, ସେ ବାହ୍ୟ ଚିନ୍ତାକୁ ତ୍ୟାଗ କରିବା ପାଇଁ ପ୍ରଭୁଙ୍କର ଶରଣାପନ୍ନ ହେବା ଆବଶ୍ୟକ। ଆସନ୍ତୁ, ପ୍ରାୟ ଯେଉଁ ଆସନ୍ତି ଭକ୍ତିର କଥା କହିବା ପାଇଁ, ସେମାନଙ୍କର ଘଟଣା ଘଟି ଯାଇଥାଏ, ନିଜସ୍ୱ ଘଟଣା ହେଉ, ପାରିବାରିକ ଘଟଣା ହେଉ। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
କ'ଣ ନାଁ ଆପଣଙ୍କର?
କିଶୋର କୁମାର ପ୍ରଧାନ।
କେଉଁଠୁ ସାର୍ ଆସିଛନ୍ତି ଆପଣ?
ସୁଦୂର ରାଉରକେଲାରୁ ସାର୍।
ସୁଦୂର ରାଉରକେଲା। ଏ ଯେଉଁ ସୁଦୂରଟାକୁ ପ୍ରୟୋଗ କଲେ କାହିଁକି?
କାହିଁକି ନା ଗମନାଗମନ ଯଦିଓ ଆଜି ସୁବିଧା ସବୁ ହେଇଛି, ତଥାପି ମଣିଷ ଏଠି ଆଖପାଖରେ ରହିଲା ବେଳକୁ ଶନିବାର ରବିବାର ସେମାନେ ପଳେଇ ଆସି ପାରୁଛନ୍ତି କଟକ ଭୁବନେଶ୍ୱର ଲୋକ। କିନ୍ତୁ ଆମେ ଆଜ୍ଞା ଚିନ୍ତା କରି ଗୋଟେ ପ୍ଲାନ୍ କରିବାକୁ ପଡ଼ୁଛି ଯେ କାଳିଆ ପାଖକୁ ଯିବି। ସେ ମାଧ୍ୟମଟା କିନ୍ତୁ ବଢ଼େଇ ଦେଇଛି ଆପଣଙ୍କର ଜଗନ୍ନାଥ ଚ୍ୟାନେଲ ଆଜ୍ଞା, ଶ୍ରୀ ଜଗନ୍ନାଥ ଚ୍ୟାନେଲ।
ପ୍ରକୃତରେ ଦୂର ଯେଉଁ ରାସ୍ତାକୁ ଅତିକ୍ରମ କରିବାକୁ ଆମକୁ ଅନୁଭବ କରେ ଏତେ ବାଟ ଯିବି, କାଳିଆଙ୍କ ସହିତ ଭକ୍ତି ସମ୍ପର୍କ ରଖିଲେ, କାଳିଆଙ୍କର କଥା ଚିନ୍ତା କଲେ, କହନ୍ତି ଯେ ରାସ୍ତା ଚାଲୁଥିବ ବାଟ ଜଣା ପଡ଼ିବନି।
ପ୍ରକୃତରେ ସତ କଥା, ଯଦି ମନରେ ଭକ୍ତି ଭାବନା ଥାଏ, ସେ ଆମେ କାଳିଆ କଥା ଚିନ୍ତା କଲାବେଳୁ ଏଇ ଏଥର ଯେଉଁ ଆସିଲି ମଧ୍ୟ ଅଚାନକ ଗୋଟେ ପ୍ରୋଗ୍ରାମ ହେଲା, ଆଉ ସେଥିରେ ସାଙ୍ଗେ ସାଙ୍ଗେ ମୁଁ ଟିକଟ କରିକି ଆଜ୍ଞା ଆଇଛି। ଟ୍ରେନରେ ଟିକଟ ନଥାଏ, ବସ୍ରେ ମୁଁ ଟିକଟ କରିକି ସାଙ୍ଗେ ସାଙ୍ଗେ ଆସିଲି।
ଅଚାନକ କାର୍ଯ୍ୟ ପାଇଁ ଆସିଛନ୍ତି ନା ଅଚାନକ ଦର୍ଶନ ପାଇଁ?
ଦର୍ଶନ ପାଇଁ, ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛି।
ଦର୍ଶନ କରିବେ ବୋଲି ଆପଣ ଯେଉଁ ଚିନ୍ତା କରୁଛନ୍ତି, ଟ୍ରେନ୍ ଟିକେଟ୍ ମିଳିଲାନି, ବସ୍ରେ ଟିକେଟ୍ କରିକି ଆସିଛନ୍ତି। ଦର୍ଶନ ପ୍ରତି ଏତେ ଆପଣଙ୍କର ମାନେ ଅଭିଳାଷ ରହିଛି, ଉତ୍କଣ୍ଠା ରହିଛି, କ'ଣ ପାଇଲେ ଦର୍ଶନରୁ? ବିଗତ ଦିନମାନଙ୍କରେ ଦର୍ଶନରେ କ'ଣ ପାଇଛନ୍ତି, ଆଜିର ଦର୍ଶନରେ କ'ଣ ପାଇଲେ? ପ୍ରକୃତରେ ଦର୍ଶନ କରିବାର ଯେଉଁ ସମସ୍ତେ ଧାଇଁ ଆସୁଛନ୍ତି, କ'ଣ ରହିଛି ଦର୍ଶନରେ?
ପ୍ରଭୁଙ୍କର ଗୋଟେ ଲୀଳା, କାଳିଆ ଠାକୁର ସେ କି ଲୀଳା ଲଗେଇଛି, ସିଏ ତାରି ମାୟା, ସିଏ ହିଁ ନିଜେ ହିଁ ଜାଣନ୍ତି। ଯିଏ ଯେଉଁଠି ଥାଉ, ଓଡ଼ିଆ ପ୍ରେମୀ ହଉ, ଜଗନ୍ନାଥ ପ୍ରେମୀ ହଉ, ଆଜିକାଲି ତ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆମେ ପୁରା ଭାରତବର୍ଷ ନାହିଁ ପୃଥିବୀରେ ଆମେ ଦେଖୁଛନ୍ତି, ଯେଉଁଟାକୁ ଆମେ କେହି ଭୁଲି ପାରୁନୁ, ଆଉ ଜ୍ଞାନ ମଧ୍ୟ ପାଉଛୁ। ସବୁଠୁ ବଡ଼ କଥା, ଆମେ ଅନେକ ଗୁଡ଼ିଏ ଜଗନ୍ନାଥଙ୍କର ସଂସ୍କୃତି, ପରମ୍ପରା, ମଠ ପରମ୍ପରା, ବିଭିନ୍ନ ଇଏକୁ ଆମେ ତାକୁ ମଧ୍ୟ ସାର୍ ଜାଣିପାରୁଛୁ, ଶିକ୍ଷା ମଧ୍ୟ ପାଉଛୁ। ସବୁଠୁ ବେଶୀ ଖୁସି ଯେ ଆମେ ଓଡ଼ିଆ ଜାତି, ଯଦିଓ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଭଲ ପାଉଥିଲେ, କିନ୍ତୁ ଜଗନ୍ନାଥଙ୍କ ବିଷୟରେ ଏତେ ଆମର ଜ୍ଞାନ ନଥିଲା। ଏଇ ଅଳ୍ପ ଦିନ ମାଧ୍ୟମରେ ସମସ୍ତେ କିଛି କିଛି ଜ୍ଞାନ ଆହରଣ କଲେ। ଏଇଟା ଗୋଟେ ଆଜ୍ଞା ବଡ଼ ଖୁସି ଲାଗୁଛି ଯେ ଆମେ ଆତ୍ମସନ୍ତୋଷ ନିହାତି ଲାଗୁଛି।
ଆତ୍ମସନ୍ତୋଷ ଲାଗୁଛି। ଅନୁଭୂତି କି କୁହନ୍ତୁ, ସେଇ ଆତ୍ମସନ୍ତୋଷ ଯେତେବେଳେ ହେଇଯାଏ, ପରମାତ୍ମାଙ୍କର କୃପା ମିଳିଯାଏ। ସେଇଦିନ ଥିଲା ଆପଣଙ୍କର କୋଉ ଦିନ ଏମିତି ଖୋଜୁଥିଲେ, ପ୍ରଭୁଙ୍କୁ ଖୋଜୁଥିଲେ, ସେଇ ଦିନରେ ପ୍ରଭୁଙ୍କୁ ଆପଣ ପାଇଛନ୍ତି। ସେ ଦିନଟିକି କହିବା ପାଇଁ ଆପଣ ଆସିଛନ୍ତି।
ନିହାତି ସତ କଥା। ଜୀବନରେ ସାର୍ ବହୁତ ଥର ଯେତେବେଳେ ଦୁଃଖରେ ହାରିଯାଇଛି, ଜୀବନ ହାରିଦେବା ପାଇଁ ମଧ୍ୟ ଚିନ୍ତା କରିଛି। ପୁଣି ବାପା ମାଆଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ତାରି ମାଧ୍ୟମରେ ବଞ୍ଚିକିରି ରହିଛି, କର୍ମ ମଧ୍ୟ କରୁଛି। ସେଇ ଜଗନ୍ନାଥଙ୍କର କୃପାରୁ କିଭଳି ବଞ୍ଚି ପ୍ରତି ମୁହୂର୍ତ୍ତରେ ବଞ୍ଚିଛି ଆଜ୍ଞା। ଚିନ୍ତା କରିଛି ଚାଲିଯିବି, କିନ୍ତୁ ପ୍ରତି ମୁହୂର୍ତ୍ତରେ ବଞ୍ଚିଛି। ସେଇ ରଥଯାତ୍ରା ଆମ ରାଉରକେଲାରେ ହେଉଥାଏ ରଥଯାତ୍ରା। ଆଗ୍ରହ ପିଲା ବୟସ ସେତେବେଳକୁ, ଜଗନ୍ନାଥଙ୍କ ରଥ ଆଗକୁ ନଡ଼ିଆ ନନାମାନେ ଫୋପାଡ଼ନ୍ତି। ସେ ନଡ଼ିଆ ଫୋପାଡ଼ିଲା ବେଳକୁ ମୁଁ ପିଲା ବୟସ ତ, ଆଗ ଆଡ଼କୁ ଥାଇକି ସେ ନଡ଼ିଆ ଖଣ୍ଡରେ ଯେଉଁ ଆଗ୍ରହ, ନଡ଼ିଆ ଖଣ୍ଡଟା ଆଜ୍ଞା ଆମ ପାଇଁ ଗୋଟେ ସେତେବେଳୁ ମହାର୍ଘ ଗୋଟେ। ସେ ତାକୁ ଧରୁ ଧରୁ ଗୋଡ଼ ହାତ ସାର୍ ଛନ୍ଦି ହେଇଗଲା। ପୋଲିସ ପଡ଼ିଗଲୁ, ପୋଲିସ ଆଉ ମୁଁ ସବୁ ପଡ଼ିଗଲୁ। ରଥଟା ଆଉ ଅଳ୍ପ କିଛି ମିଟରରେ ସାର୍ ଅଟକିଲା। ସେ ବ୍ରେକ୍ ମାରୁ ମାରୁ ଅଟକିଲା। ରଥଟାକୁ ମୁଁ ଦେଖୁଛି, କିନ୍ତୁ ଉଠି ପାରୁନି ଆଉ ଯେ ମୁଁ ଉଠିକି ପଳେଇଯିବି, କେମିତିଆ ହେଇଗଲା, ମୁଁ ଆଉ ଉଠି ପାରୁନଥିଲି। ସେତିକିବେଳକୁ ଯାହା ହଉ ବ୍ରେକ୍ ମାରିଲେ, ପୋଲିସ ବାଲେ ବି ପଡ଼ିଯାଇଥିଲେ, ମୁଁ ବି ତା ଭିତରେ ପଡ଼ିଯାଇଥିଲି। ଉଠିଲି। ସିଏ ଗୋଟେ ଜଗନ୍ନାଥଙ୍କର, ଜଗନ୍ନାଥ ପ୍ରଭୁ ଯେମିତିଆ ସତେ ଯେମିତି ଆଶୀର୍ବାଦ କରିକି ଉଠେଇ ଦେଲା ଭଳିଆ ଅନ୍ୟ ପୋଲିସ ଭାଇମାନେ ଆସିକି ଉଠେଇ ଦେଲେ।
ଏଇ ଘଟଣାଟି କୋଉଠି ଘଟିଲା?
ରାଉରକେଲା 3 ନମ୍ବର ଜଗନ୍ନାଥ ମନ୍ଦିରରୁ ରଥ ଯାଉଥାଏ ଗୁଣ୍ଡିଚା ମନ୍ଦିର, 19 ନମ୍ବର ପାଖରେ ଗୁଣ୍ଡିଚା ମନ୍ଦିରକୁ ଯାଉଥାଏ।
ସେଇ ସମୟର ଘଟଣା, ଅତୀତର କଥା କହୁଛନ୍ତି, ଯେତେବେଳେ ମୃତ୍ୟୁକୁ ଅତି ନିକଟରୁ ଆପଣ ଦେଖୁଛନ୍ତି, ସେ ମୃତ୍ୟୁ ଆସିବା ପୂର୍ବରୁ ଭଗବାନଙ୍କର ହାତ ଚାଲି ଆସିଛି।
ନିହାତି ସାର୍, ମୁଁ ଆଉ କିଛି ଭାବିପାରୁନି। ରଥଟାକୁ ଯଦିଓ ମୁଁ ଦେଖୁଛି ମାଡ଼ି ଆସୁଛି, ମୁଁ କେବଳ ନୁହେଁ, ସେ ପୋଲିସ କର୍ମଚାରୀମାନେ ବି ପଡ଼ିଯାଇଛନ୍ତି। ହୁଏତ ଅନ୍ୟ ସମୟରେ କହିଥିଲେ ମୁଁ ସେଇ କ୍ଷଣି ଉଠିକି ଉଠି ପାରିଥାନ୍ତି, କିନ୍ତୁ ରଥର ଯେଉଁ ମୃତ୍ୟୁର ଭୟ ଯେଉଁ ଆସିଯାଉଛି ଆଉ ମୁଁ ଦେଖୁଛି, ଆଉ ସେତିକିବେଳେ ଉଠି ପାରୁନଥିଲି। ଯାହା ହଉ ବ୍ରେକ୍ ଲାଗିଲା, ମୁଁ ଉଠିଲି। ଏଭଳିଆ ଜୀବନରେ ତ ବହୁତ ଥର ଅତି ନିକଟରୁ ମରଣକୁ ଦେଖିକି ସାର୍ ବଞ୍ଚିଛି।
ଜୀବନରେ ମୃତ୍ୟୁକୁ ଦେଖିଛନ୍ତି?
ଆଜ୍ଞା।
କମ୍ ଲୋକ ଦେଖନ୍ତି, କାରଣ ସମସ୍ତେ ମୃତ୍ୟୁକୁ ଭୟ କରନ୍ତି। ଯେଉଁମାନେ ମୃତ୍ୟୁକୁ ଦେଖନ୍ତି, ମୃତ୍ୟୁ ସହିତ ସଂଘର୍ଷ କରନ୍ତି, ମୃତ୍ୟୁରୁ ବିଜୟ ଲାଭ କରନ୍ତି, ସିଏ ଆଉ କାହାକୁ ଡରନ୍ତିନି। କିନ୍ତୁ କହିଲେ ଜୀବନ ହାରିଦେବାକୁ କ'ଣ, କେମିତି କ'ଣ ଘଟଣା ଘଟିଥିଲା? ଜୀବନ କାହିଁ ହାରିଦେବାକୁ? ଏ ମୂଲ୍ୟବାନ ଜୀବନ, ପ୍ରଭୁଙ୍କର ପ୍ରଦତ୍ତ ଏ ଜୀବନ ହାରିଦେବେ କାହିଁ?
ବେଳେବେଳେ ଜୀବନରେ ସେ ଲଢ଼ୁ ଲଢ଼ୁ ଟିକେ ମନ ବିଚଳିତ ହେଇଯାଏ। ସେଇ ବିଚଳିତ ମୁହୂର୍ତ୍ତଟାକୁ ଯଦି ମୁଁ ସମ୍ଭାଳିଦେଲି, ତାପରେ ପୁଣି ଚାଲିଲା। କିନ୍ତୁ ସେଇ ବିଚଳିତ ମୁହୂର୍ତ୍ତ ଯେଉଁ 5 ମିନିଟ୍ 10 ମିନିଟ୍, ସେଇ ସମୟରେ ମୁଁ ଆଜ୍ଞା ଯାଇଥିଲି ବିଷ କିଣିବାକୁ ମଧ୍ୟ ଦୋକାନକୁ ଯାଇଛି, ବିଷ କିଣିବାକୁ ଯାଇଥିଲି। ସେ ଦୋକାନୀଟି ମୋତେ ବିଷ ସେଦିନ ଦେଲାନି। ମୁଁ ହୁଏତ ମୋ ମନ ଭିତରେ କିଛି ଦେଖିକି ସେ ଦେଲାନି, କିନ୍ତୁ ମୁଁ ଆଉ ସେ ନ ଦେବାରୁ ମୁଁ ଫେରି ଆସିଲି, ତାପରେ ରହିଛି। କିନ୍ତୁ ଏଇ ସାର୍ ଗୋଟେ ଗୋଟେ ଘଟଣା ବହୁତ ସାରା ରହିଛି ଜୀବନ।
ସେଇ ଛୋଟିଆ ଛୋଟିଆ ଘଟଣା ଯେତେବେଳେ ଅନ୍ତର ଭିତରେ ରଖନ୍ତି, ଅନ୍ତର୍ଯାମୀକି ଚିହ୍ନନ୍ତି। ବିଷ ମାଗିବାକୁ ଯାଇଛନ୍ତି, ସେ କ'ଣ ଦେଖିଲା, କ'ଣ ଶବ୍ଦ କହିଲେ, କ'ଣ ମୁଖର ଚରିତ୍ର ଦେଖିଲା କି ଭଗବାନ ତା ଭିତରେ ପ୍ରବେଶ କଲେ, ବିଷ ମାଗୁଥିବା ଲୋକକୁ ସେ ମନା କରୁଛି।
ମନା କରୁଛି।
ତାମାନେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର କରୁଣା ନୁହେଁ ଆଉ କଣ?
ତାରି ମାଧ୍ୟମରେ, ସେ ଲୋକର ମାଧ୍ୟମରେ ପ୍ରଭୁ ମୋତେ ବଞ୍ଚେଇ ରଖିଛନ୍ତି। ଆଜି ଯେଉଁ କାମ ଗୁଡ଼ାକ ମୁଁ କରିଚାଲିଛି, ତାରି ମାଧ୍ୟମରେ ବୋଧହୁଏ ପ୍ରଭୁ ମୋତେ ସେଇ ମାର୍ଗକୁ ଚାଲିବା ପାଇଁ ବଞ୍ଚେଇ ରଖିଛନ୍ତି।
ହଉ, ପ୍ରଭୁ କାହିଁକି ବଞ୍ଚେଇଛନ୍ତି ଯିଏ ବୁଝିଯାଏ, ଜୀବନର ମୂଲ୍ୟବୋଧ ବୁଝିଯାଏ, ଜୀବନର ମାର୍ଗ ବୁଝିଯାଏ, ପ୍ରଭୁଙ୍କୁ ବୁଝିଯାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେବେଳେ ପ୍ରଭୁଙ୍କୁ ବୁଝିଯିବେ, ସେତେବେଳେ ସଂସାରରେ କୌଣସି ବାଧକ ଆପଣଙ୍କ ପାଇଁ ନଥିବ, କୌଣସି ବିପଦ ଆପଣଙ୍କ ପାଇଁ ନଥିବ, କୌଣସି ସମସ୍ୟା ଆପଣଙ୍କ ପାଇଁ ନଥିବ, କୌଣସି ସଙ୍କଟ ଆପଣଙ୍କ ପାଇଁ ନଥିବ। ସେତେବେଳେ ଦୃଢ଼ତାର ସହିତ କହିବେ ଆପଣ, ଭଗବାନ ମୋର ଅଛନ୍ତି। ଆସନ୍ତୁ ଭଗବାନଙ୍କ ପାଖକୁ ଯିବା ଯେତିକି ସହଜ, ଭଗବାନଙ୍କର ମାର୍ଗ ପାଇବା ସେତିକି କଷ୍ଟ। ଭଗବାନ ସର୍ବତ୍ର ରହିଛନ୍ତି, ସେ ସବୁଠି ମିଳିବେ, କିନ୍ତୁ ମାର୍ଗ ପାଇବାଟା କଷ୍ଟ ହେଇଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ମନୋଜ କୁମାର ମହାନ୍ତି, ମହାନଦୀ ବିହାର କଟକରୁ ଆସିଛି।
ସାର୍, ଆପଣ କ'ଣ କରୁଛନ୍ତି?
ମୁଁ ସରକାରୀ ଚାକିରି କରିଥିଲି, ହୋମିଓପାଥିକ ଚିକିତ୍ସାଧିକାରୀ, ଜିଲ୍ଲା ଚିକିତ୍ସାଧିକାରୀ ରିଟାୟାର୍ଡ଼ କରିକିରି ଏବେ କଟକରେ ପ୍ରାକ୍ଟିସ୍ କରୁଛି।
ଅନେକ ସେବା କରିଛନ୍ତି, ଚାକିରି କରିଛନ୍ତି ସତ, ଯେଉଁ ବିଭାଗରେ ଆପଣ କହୁଛନ୍ତି ସ୍ୱାସ୍ଥ୍ୟ ଜନିତ ଯାହା କିଛି କାର୍ଯ୍ୟ କରିଛନ୍ତି ସେ ସେବା ହେଇଯାଏ। ତେଣୁ ସେବାକୁ କରିକି ପ୍ରଭୁଙ୍କୁ ତା ଭିତରେ ପାଇଛନ୍ତି। ସେବା କଲେ କ'ଣ କୁହାଯାଏ, ଜଲ୍ଦି ଭଗବାନ ମିଳିଯାଆନ୍ତି, ଏହା ସତ୍ୟ?
ସେବା ଯେଉଁ ସେବାଟା ବାସେ ସେଇଟା ହେଉଛି ସେବା। ତେଣୁ ଆମେ ଏମିତି ସେବା କରିବା ଯେଉଁଟାକି ବାସିବ, ଅନ୍ୟମାନଙ୍କ ଦ୍ୱାରା ଆଦୃତ ହେବ। ତେଣୁ ଆମେ ଯେତେବେଳେ ରୋଗୀ ସେବା କରୁଛେ, ତାହେଲେ ରୋଗୀକି ଏପରି ଏକ ସେବା ଦେବା ଯେଉଁଟା ରୋଗୀ ଉପକୃତ ହେବା ସହିତ ସହିତ ଆମେ ବି କିଛି ଶାନ୍ତି ପାଇପାରେ। ଯଦି ଗୋଟେ ରୋଗୀ ଉପକୃତ ହେଇଗଲା, ଭଲ ହେଇଗଲା, ସେଇ ଯେଉଁ ଶାନ୍ତି ମିଳେ ସେଇଟା ଅନ୍ୟ କୌଣସି ଜିନିଷ ଯାହା କଲେ ବି ମିଳେନି। ଯେଉଁଦିନ ତା ପରଦିନ ରୋଗୀ ଆସି ବିଭିନ୍ନ ପେନ୍ ହେଉଥିବ, ଆସିକିରି କହିବ, କହିଲେ ସାର୍ କାଲି ଯେଉଁ ଔଷଧ ଦେଇଥିଲେ ମୁଁ ସମ୍ପୂର୍ଣ୍ଣ ଭଲ ଅଛି। ସେଇ ଯେଉଁ ଖୁସି, ସେଇ ଯେଉଁ ଆନନ୍ଦ, ସେଇଟା ଅନ୍ୟ କୌଣସିଟାରେ ମିଳିବନି।
ସେଇଟା ପ୍ରଭୁଙ୍କର କୃପା ହେଇଯାଏ। କିନ୍ତୁ ପ୍ରକୃତରେ ଆପଣ ଯେଉଁ କହିଲେ ସେବା ବାସେ, ଏମିତି ସେବା କରିବା ଯେମିତି ବାସ୍ନା ହେବ, କିନ୍ତୁ ପ୍ରକୃତରେ ବର୍ତ୍ତମାନ ଆମେ ଯେଉଁମାନେ ରୋଗୀ ଯାଉଛନ୍ତି ସିଏ ସେବା କରିବାକୁ ଯାଉଛନ୍ତି, ସେବା ପାଇବେ କ'ଣ, ସେବା ଯୋଗେଇବାକୁ ଯାଉଛନ୍ତି। ହଉ, ଆପଣ ଯେହେତୁ ଗୋଟେ ଚିକିତ୍ସା ବିଭାଗରେ ରହିଛନ୍ତି, ଏତେ ସେବା କରିଛନ୍ତି, ସେବାର ମୂଲ୍ୟବୋଧ ବୁଝିଛନ୍ତି, କ'ଣ କେମିତି କରିବା ସେବା କଥା ବି କହୁଛନ୍ତି, ଜଗନ୍ନାଥଙ୍କୁ ୟା ଭିତରେ କେମିତି ପାଇଗଲେ?
ପ୍ରଭୁଙ୍କୁ ସବୁବେଳେ ପ୍ରାୟ ମଝିରେ ମଝିରେ ଆସେ। ମୋର ଗୋଟିଏ ଅନୁଭୂତି ଅଛି, ଯେଉଁଟା 20 ବର୍ଷ ତଳ କଥା। ମୁଁ ସେଦିନ ଆମର ଛୁଟି ଦିନ ଥାଏ, ମୋର ମଉସା ମାନେ ବଡ଼ ଭାଇଙ୍କ ଶ୍ୱଶୁର ଆସିଥିଲେ, ବାପା ବି ଥିଲେ, ଏମିତି ଆଉ ମୋ ସହଧର୍ମିଣୀ ଆମେ ସବୁ ନେଇକରି ଆମେ କଟକରୁ ଆସିଲୁ। କଟକରୁ ଆସିଲା ବେଳେ ସେ ମଉସା ବହୁତ ଖୁସି ଥିଲେ। ବାଟ ଯାକ ସେ ତାନେ ଠାକୁରଙ୍କ ଭଜନ ବୋଲି ବୋଲିକି ଆସିଲେ। ବୋଲି ବୋଲିକି ଆସିକିରି ଆମେ ଯେତେବେଳେ ସେଠି ଓହ୍ଲେଇ ଗଲୁ, ତାପରେ ସେମାନଙ୍କୁ ରିକ୍ସାରେ ପଠାଇଦେଲୁ, ଆମେ ଚାଲି ଚାଲିକି ଆସିଲୁ। ଏଠି ଯେତେବେଳେ ପାହାଚ ଚଢ଼ିଲୁ, ସେଠି ଦର୍ଶନ କରିକି ତାପରେ ଉପରକୁ ପାହାଚକୁ ଯାଇଛୁ, ଠିକ୍ ଆଗକୁ ଟିକେ ଚାଲି ଯାଇଛି, ସେତେବେଳେ 1:30 ଖଣ୍ଡେ ହେଇଥାଏ। ଆକ୍ଚୁଆଲି ମୋର ଟିକେ ଇଏ ତ ମୁଁ କହିଲି କି ଯଦି ଶୀଘ୍ର ଆମେ ସାରିକିରି ପ୍ରସାଦ ପାଇକିରି ଯିବା, ମୁଁ ସନ୍ଧ୍ୟାରେ କ୍ଲିନିକ୍ କରିପାରିବି, ରୋଗୀଙ୍କୁ ସେବା ଦେଇପାରିବି। ଏଇଟା ମୋର ସବୁବେଳେ ଥାଏ। ଯଦି ରୋଗୀ ସେବା ଠିକ୍ରେ ନ ହୋଇପାରିଲା, ଠିକ୍ ନ ହୋଇପାରିଲା, ଲୋକ ଦ୍ୱାରା ମୋ ପ୍ରତି କିଛି ଅସୁବିଧା ହେବ, ସେଥିପାଇଁ ମୁଁ ତେଣୁ ଯେତେବେଳେ ପହଞ୍ଚିଲି ଭିତରକୁ, ଦେଖିଲା ବେଳକୁ ପ୍ରସାଦ ଚାଲିଛି। ମୁଁ ସେଦିନ ବହୁତ ଖୁସି ହେଇଗଲି, ଯାହା ହଉ ଆଜି ବୋଧେ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି। କିନ୍ତୁ ଦୈବାତ ମୋର ସହଧର୍ମିଣୀ ଡାକିଲେ ଯେ ଆସ ଆସ, ମଉସାଙ୍କର କ'ଣ ହେଇଯାଉଛି। ଠିକ୍ 12 ନମ୍ବର ପାହାଚରେ ଦେଖିଲେ ମଉସା ସେଠି ତାନେ ତଳେ ବସି ପଡ଼ିଲେ। ତ ସେବେଳେ ମୁଁ ଜାଣିଥିଲି ମଉସାଙ୍କର ହୃଦରୋଗ ଅଛି। ମୁଁ ତାଙ୍କୁ, ସେ ବହୁତ ସଚେତନ ଥିଲେ, ସେ ତାଙ୍କ ପକେଟରେ ସର୍ବିଟ୍ରେଟ୍ ଯେଉଁଟା ଦିଆଯାଏ ସେଇଟା ମୁଁ ସାଙ୍ଗେ ସାଙ୍ଗେ ଖୋଜିକି ତାଙ୍କ ପାଟିରେ ଦେଲା ବେଳକୁ ସେ ଆଉ ପାଟିରେ ନେଇପାରିଲେନି। ସେଠି ବହୁତ ଆମର ଆରକ୍ଷୀ ବନ୍ଧୁ ଏବଂ ଅନ୍ୟମାନେ ସବୁ ଘେରିଗଲେ, ମଉସାଙ୍କର କ'ଣ ହେଇଛି, ଇଏ କରିଛି, ଇଏ କରିଛି। ମୁଁ ଜାଣିଗଲି ମଉସା ବୋଧେ ଆଉ ନାହାନ୍ତି। ସାଙ୍ଗେ ସାଙ୍ଗେ ଆମେ ଟେକିକିରି ଆସିଲୁ। ତାଙ୍କର ଇଚ୍ଛା ଥିଲା ଠାକୁରଙ୍କ ପାଖରେ ହିଁ ଯିବା ପାଇଁ। ତାପରେ ଟେକିକିରି ଆଣିକି ଆସିଗଲି। ତାପରେ ସେ ମଉସା ବି ମୋତେ କହିଥିଲେ ଯେ ବାପାରେ ତୁ ଗୋଟେ କାମ କରିବୁ, ତୋର କିଛି ଅସୁବିଧା ହେବନି। କାରଣ ସେ ଆସିଲା ବେଳକୁ ମୋ ଭାଉଜ କହୁଥିଲେ ତାଙ୍କ ଦେହ ଖରାପ, ତୁମେ ନେଇକି ଯାଉଛ ଅସୁବିଧା ହେବ। ସେ କହିଲେ ନାଇଁ ନାଇଁ କିଛି ଅସୁବିଧା ହେଇନି, ତୁ ମେଡ଼ିକାଲକୁ ନେଇକିରି ଯିବୁ, ସେଠି ମୋର ସାର୍ଟିଫିକେଟଟା ବାହାର କରିଦେବୁ। ତୋ ବି କଲେ।
ଦୈବାତ ଆମର ଜଣେ ବନ୍ଧୁ ଦେଖା ହେଲେ, ବନ୍ଧୁଙ୍କ ସହିତ ପରିଚୟ ହେଲା। ସେ କହିଲେ, ନାଇଁ ନାଇଁ, ରିସିଭ୍ ଡେଡ୍ ବଡି, କିଛି ଅସୁବିଧା ନାହିଁ, ସେଠି ପୋଷ୍ଟମର୍ଟମର ଆବଶ୍ୟକତା ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଦେଖିଲି, ଆମ ସାଙ୍ଗରେ ସବୁବେଳେ ଜଣେ ବ୍ୟକ୍ତି ପୁରା ଆମକୁ ଫଲୋ କରୁଥାନ୍ତି। ମୁଁ କହିଲି, କ'ଣ ସେ ବ୍ୟକ୍ତି ଜଣକ କିଏ? ସେ ଶେଷ ପର୍ଯ୍ୟନ୍ତ ଆମକୁ ରଖେ, ମଝିରେ ମଝିରେ ଚାଲିଯାଆନ୍ତି, ଆସେନି, କ'ଣ ଅସୁବିଧା ହେଲା, ହେଲା ଇଏ ହେଲା, ସିଏ ହେଲା, ଏମିତି ସବୁ କଥାବାର୍ତ୍ତା। ଆମେ ଏଇଠି ତାଙ୍କ ପୁଅମାନଙ୍କୁ ଫୋନ୍ କଲୁ, ସେମାନେ ସବୁ ଆସିଲେ। ଆସିକିରି ଆମେ ତାକୁ ଏଇଠି ସଂସ୍କାର କଲୁ। କିନ୍ତୁ ଗଲାବେଳକୁ ସବୁବେଳେ ଆମେ ଯେତେବେଳେ କାଠ ପାଇଁ ଯାଇଛୁ, ତାଙ୍କ ସହିତ ଦେଖା ହେଇଛୁ। ତାହେଲେ ଫୋନ୍, ସେତେବେଳେ ମୋବାଇଲର ସୁବିଧା ନଥିଲା, ଫୋନ୍ ପାଇଁ ଯେତେବେଳେ ସେତେବେଳେ ସେ ଆମକୁ ଦେଖିଛନ୍ତି। ସବୁଠୁ ତାହେଲେ ଆଶ୍ଚର୍ଯ୍ୟର କଥା, ଆମେ ଯେତେବେଳେ ସ୍ୱର୍ଗଦ୍ୱାରରେ ଯାଇକି ତାଙ୍କର ଇଏ କରୁଛୁ, ସିଏ ବି ସେଠି ଥିଲେ। ତେଣୁ ସିଏ କିଏ, ସେଇଆ ହିଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସିଏ କାହିଁକି ଆମକୁ ଫଲୋ କରୁଥିଲେ? ସିଏ ପ୍ରଭୁ ଜଗନ୍ନାଥ ନୁହନ୍ତି ତ? ଏଇଟା ହେଉଛି ମୋର କଥା।
ପ୍ରକୃତରେ ଯେଉଁ ପ୍ରଶ୍ନବାଚୀରେ ଆପଣ ରହିଯାଇଛନ୍ତି, ସେ ପ୍ରଭୁ ଜଗନ୍ନାଥ ନୁହନ୍ତି ତ? ସେ ହିଁ ଜଗନ୍ନାଥ। କାହିଁକି ଯେ ଅଚିହ୍ନା ଲୋକ ଆମକୁ ଆପଣଙ୍କୁ କାହିଁକି ଏତେ ତଦାରଖ କରିବ, ନଜର ଦେବେ? ଯେଉଁଠି ଭକ୍ତି, ଯେଉଁଠି ବିଶ୍ୱାସ ଆସିଯାଏ, ହୁଏତ ଭଗବାନ ହେଇଥାଇ ପାରନ୍ତି, ସେଠି ଆସିଥାଏ, ସେଠି ନିଶ୍ଚିତ ଭଗବାନ ଥାଆନ୍ତି। ଯେହେତୁ ଆପଣଙ୍କ ଗୋଟେ ମହତ୍ଵ ଉଦ୍ଦେଶ୍ୟ ଥିଲା, ଯିଏ ବି ମୃତ୍ୟୁବରଣ କଲେ ସିଏ ଆଗରୁ କହିଦେଇଛନ୍ତି ଆପଣଙ୍କର କୌଣସି ଅସୁବିଧା ହେବନି ଏବଂ ଶେଷ ଯାତ୍ରାର ସମସ୍ତ କାଗଜପତ୍ର ନେଇକି ଆସିଛନ୍ତି।
ଆସିଥିଲେ, ହଁ, ନେଇକିରି ଆସିଥିଲେ ସବୁ। ସେଠି ଦେଖାହେଲା। ତେଣୁ ହସ୍ପିଟାଲରେ କିଛି ପ୍ରୋବ୍ଲେମ୍ ହେଲାନି। ସେ ଆମକୁ ଖାଲି ସେଇଠି ରଖେଇଦେଲେ, କାରଣ କେନ୍ଦ୍ରାପଡ଼ାରୁ ଆସିବା ପାଇଁ ତ କିଛି ସମୟ ଲାଗିବ ନା, ପ୍ରାୟ 1:30ରୁ 2ଟା ଭିତରେ। ତେଣୁ ଆମକୁ ସେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସେଇଠି କହିଲେ, ଆପଣ ଗୋଟେ ଲୁଗା ନେଇ ଆସନ୍ତୁ, ନୂଆ ଲୁଗା, ସେଠି ପକେଇକି ତାକୁ ଘୋଡ଼େଇକି ରଖିଥାନ୍ତୁ। ଆମେ
ତାଙ୍କର ଶେଷ ସଂସ୍କାର ସତ୍କାର ଏଇଠି କଲେ। ଏଥିରୁ ଆପଣ ନିଜେ ଅନୁଭବ କଲେ, ବାସ୍ତବରେ ଯିଏ ଅନ୍ତର ସହିତ ଭଗବାନ, ସେ ବ୍ୟକ୍ତି ଯିଏ ମଲେ, ମୃତ୍ୟୁବରଣ କଲେ, ସେ ଚିନ୍ତା କରିଥିଲେ ମୁଁ କ୍ଷେତ୍ରରେ
କ୍ଷେତ୍ରରେ ଯିବି ବୋଲି, ଆଉ ମୋର ଯେମିତି କିଛି ଅସୁବିଧା ନ ହୁଏ। ପୁଣି ସେଠୁ ଆସିଲା ପରେ, ଚାଲିଗଲା ପରେ କେନ୍ଦ୍ରାପଡ଼ାକୁ ତାକୁ ଆଣିବା, ଇଏ କରିବା, ଏଗୁଡ଼ା ଗୋଟେ ତ କଷ୍ଟସାଧ୍ୟ ନା, କିଏ କେତେବେଳେ କ'ଣ ଥିବେ। ତେଣୁ ଆସିଛି ମୁଁ ଜଗନ୍ନାଥଙ୍କ ଧାମରେ, ଏଇଠି ହିଁ ଚାଲିଗଲେ ମୋର ସଂସ୍କାର ହେଇଗଲା, ମୋର ସବୁ କିଛି ହେଇଗଲା। ଏଇଟା ଥିଲା ତାଙ୍କର ଇଚ୍ଛା, ଯେଉଁଟାକି ପ୍ରଭୁ ତାଙ୍କୁ ସେଇଟା ଇଚ୍ଛାଟାକୁ ପୂରଣ କରିଦେଲେ।
ତାଙ୍କର ଇଚ୍ଛା ପୂରଣ ହେଇଗଲା। ଆପଣ ସେଇ କ୍ଷେତ୍ରରେ ସେ ପରିସ୍ଥିତିରେ ଥିଲେ ବୋଲି ଆପଣ ନିଶ୍ଚିତ ହେଇଗଲେ ଭଗବାନଙ୍କର କୃପା, ଭଗବାନଙ୍କର କରୁଣା, ଇଚ୍ଛାମୟକୁ ଯାହା ମାଗିବା ସିଏ ଦେବେ। ଯେହେତୁ ଆପଣ ସେବା କରୁଛନ୍ତି, ଏକ ପ୍ରକାର ଦୃଶ୍ୟ ଆପଣ ଦେଖିବାର ସୁଯୋଗ ମହାପ୍ରଭୁ ହିଁ ଦେଇଛନ୍ତି।
ଆଜ୍ଞା, ସେଇଟା ହେଉଛି ବଡ଼ କଥା।
ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଅନେକ ସମୟ ସୁନ୍ଦର ଅନୁଭୂତିର କଥା ପ୍ରକାଶ କରୁଛି, ଜୀବନର ବାସ୍ତବ ଅନୁଭବର କଥା ଆପଣ ପ୍ରକାଶ କଲେ। ଅନେକ ଭକ୍ତ ଅଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତିର କଥା କେବେ ସରି ନଥାଏ, ଭକ୍ତଙ୍କର ଉପସ୍ଥିତି କ୍ଷେତ୍ରରୁ କେବେ ସରି ନଥାଏ। ଆସନ୍ତୁ, ସେଇ ଭକ୍ତିର କଥାକୁ ଆପଣ ଅପେକ୍ଷା କରିଛନ୍ତି, ଭକ୍ତମାନେ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗାୟତ୍ରୀ ମହାନ୍ତି, ମୁଁ କଟକରୁ ଆସିଛି। ଆଜି ମୋ ସ୍ୱାମୀଙ୍କର ଗୋଡ଼ଟା ଯେହେତୁ ସୋମବାର ଦିନ ଅପରେସନ୍ ହେବ, ମୁଁ ସବୁ କଥା ଠାକୁରଙ୍କୁ ଆଜ୍ଞା ଜଣାଏ, କାହିଁକିନା ମୁଁ ଜାଣିଛି ସିଏ ମୋ ଚଳନ୍ତି ପ୍ରତିମା। ମୋର ପ୍ରତିଟି କଥାରେ ସେ ଓ କରନ୍ତି। ମୁଁ ତାଙ୍କୁ ନ ଜଣେଇକି କୌଣସି କାମ ଏପର୍ଯ୍ୟନ୍ତ ଜୀବନରେ କରିନି ମୋର ଜ୍ଞାତସାରରେ। ତେଣୁ ଆଜି ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି, ଠାକୁରଙ୍କୁ ଜଣେଇବି ସୋମବାର ଦିନ ମୋ ସ୍ୱାମୀଙ୍କର ଅପରେସନ୍ ହେବ।
ସଂକ୍ଷିପ୍ତରେ ଆଗ କହିଦେଇ ଗଲେ ଯେ କାହିଁକି ଆସିଛନ୍ତି। ସ୍ୱାମୀଙ୍କର ଅପରେସନ୍ ହେବ, ଗୋଡ଼ ଆସିଛି, ମୋର ଚଳନ୍ତି ପ୍ରତିମା ଜଗନ୍ନାଥ, ମୁଁ ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଜଣାଏ। ଏସବୁ ମାର୍ଗ କଥା ଆପଣ ଭକ୍ତି କଥା କହିଦେଇଗଲେ, ନିଜର କଥା, ପ୍ରଭୁଙ୍କ କଥା କହିନାହାନ୍ତି। ସେ ପ୍ରଭୁଙ୍କ କଥା କ'ଣ କହିବାକୁ ଆସିଛନ୍ତି, ମାନେ ଯେଉଁ କୃପା କରୁଣା ଆପଣ ପାଇଛନ୍ତି?
ଠାକୁରଙ୍କ ବିଷୟରେ ତତ୍ତ୍ୱ ତ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଭାଇମାନେ ଯେଉଁମାନେ ଯେଉଁ ପ୍ରକାରର କହୁଛନ୍ତି, ଆମେ ଜଗନ୍ନାଥଙ୍କ ସମ୍ପର୍କରେ ଯେତିକି ଜାଣିନଥିଲୁ ସବୁ ଜାଣିଲୁଣି। ସେଇ ଲାଗି ଜଗନ୍ନାଥ ଟିଭିକୁ ଅଶେଷ ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ। ମୁଁ କହୁଛି ଦୀର୍ଘ 20 ବର୍ଷ ତଳର କଥା, ମୋ ବାହାଘର 5 ବର୍ଷ ଖଣ୍ଡେ ହେଇଥାଏ। ମୁଁ ଏମିତି ଜାଣିନି ଯେ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ଦିନ ଆଜ୍ଞା ଗଜ ଗଣପତି ବେଶ, ଏମିତି ଠାକୁର ଗଣେଶ ବେଶ ହୁଅନ୍ତି ବୋଲି। ସେ ମୁଁ ଶୋଇଛି, ମୁଁ ଭୋରୁ ସ୍ୱପ୍ନ ଦେଖୁଛି ଠାକୁର ଏମିତି ହାତୀ ବେଶରେ ଅଛନ୍ତି। ତାପରେ ଆପଣ ଆଗରୁ ଜାଣିଥିବେ, ଆଜିର ଅନୁଚିନ୍ତା ଜଣେ ଶଙ୍କର୍ଷଣ ମଙ୍ଗରାଜ ବୋଲି ଭାଇନା କହୁଥିଲେ। ମୁଁ ଶୋଇକି ଶୁଣୁଛି ଯେ ସେ କହୁଛନ୍ତି ଆଜି ଠାକୁରଙ୍କର ସ୍ନାନଯାତ୍ରା। ମୁଁ ସେ ସ୍ୱପ୍ନ ଦେଖି ସାରିଲିଣି ଆଜ୍ଞା। ଆଜି ଠାକୁରଙ୍କର ସ୍ନାନଯାତ୍ରା, ଠାକୁର ଆଜି ହାତୀ ବେଶରେ ଦର୍ଶକ ମାନେ ଭକ୍ତମାନଙ୍କୁ ଦେଖାଦେବେ। ମୋ ମନ ସେତେବେଳେ ଏତେ ହେଲା, ମୁଁ କହିଲି ଠାକୁର, ମୁଁ ଯେଉଁଟା ଜାଣିନଥିଲି ଆପଣ ସ୍ୱପ୍ନ ମାଧ୍ୟମରେ ମୋତେ ଜଣେଇଦେଲେ। ମୁଁ ସେଇଠି ଆଜ୍ଞା କାନ୍ଦି ପକେଇଲି। ମୁଁ କହିଲି ପ୍ରଭୁ, ସତରେ ଯାହା କୁହନ୍ତି କଥା କୁହା ଠାକୁର, ସବୁବେଳେ ଠାକୁର ମୋ ସାଙ୍ଗରେ ଅଛନ୍ତି। ମୁଁ ସବୁବେଳେ ତାଙ୍କ କୃପା ଲାଭ କରୁଛି। ଯେତେବେଳେ ଯାହା ମନରେ ଦ୍ୱନ୍ଦ୍ୱ, ମୁଁ ତାଙ୍କ ସାଙ୍ଗରେ ଆଜ୍ଞା କଥାବାର୍ତ୍ତା ହୁଏ। ମୁଁ ମନରେ କିଛି କହେ ନା। ମୁଁ ଯେମିତି ଆପଣଙ୍କୁ ଆଜି କହୁଛି ଅନୁଭୂତି, ମୁଁ ସେମିତି ଠାକୁରଙ୍କୁ ଘରେ ଛୋଟ ମୂର୍ତ୍ତିଟିଏ ମୋର ଶୋଇବା ଘରେ ରଖିଛି। ମୋର ଯାହା ଅସୁବିଧା ମୁଁ ସକାଳୁ ସବୁବେଳେ ଠାକୁରଙ୍କୁ ଜଣାଏ। ମୁଁ ତାଙ୍କ ସାଙ୍ଗରେ ଦେଖ ସବୁବେଳେ କଥାବାର୍ତ୍ତା ହୁଏ ଆଜ୍ଞା। ମୁଁ ମନରେ କିଛି ଚୁପ୍ ରହି କଥା କୁହେ ନା।
ପ୍ରକୃତରେ ଏଇ ଯେଉଁ ଦୃଢ଼ତାର ସହିତ ଜଣେ ଭକ୍ତା ଜଗନ୍ନାଥଙ୍କ ସିଂହଦ୍ୱାର ମୁହଁରେ ରହି ମୁଁ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହୁଏ, ଚୁପ୍ ରହେନି, ମୁଁ କଥା ପଚାରେ, ପ୍ରଭୁ ଉତ୍ତର ଦିଅନ୍ତି। ଏ ଯେଉଁ କଥାବାର୍ତ୍ତାର ଆଳାପ ବାର୍ତ୍ତାଳାପ ଭିତରେ ସେ ଭଗବାନଙ୍କୁ ପାଆନ୍ତି, ଭଗବାନ ଆସନ୍ତି ବାର୍ତ୍ତାଳାପ କରିବା ପାଇଁ। ଇଏ ହୁଏତ ଆପଣ ଶୁଣୁଛନ୍ତି, ଆପଣ ବିଶ୍ୱାସ କରୁଛନ୍ତି, ସେ ବାର୍ତ୍ତାଳାପ କ'ଣ କରିଛନ୍ତି, ଯେଉଁ ବାର୍ତ୍ତାଳାପ କରିବା ପାଇଁ ଏତେ ଦୃଢ଼ତାର ସହିତ କହୁଛନ୍ତି, କେବେ ପ୍ରଭୁ ସବୁ ବାର୍ତ୍ତାଳାପ ଉପରେ ଆପଣଙ୍କ ସହିତ ଆସି ପହଞ୍ଚି ସବୁ କରିଛନ୍ତି?
ଆଜ୍ଞା, ଜୀବନରେ ଯେକୌଣସି ଘରର ମୁଖ୍ୟ ବୋଲି ମୁଁ ତାଙ୍କୁ ଭାବେ। ଜୀବନରେ ଯାହା ଯେତେବେଳେ କରେ, ପୁଅର ପାଠପଢ଼ା ହୁଅନ୍ତୁ, ସ୍ୱାମୀଙ୍କର ଶାରୀରିକ ହେଉ, ସଂସାରରେ ତ ଆଜ୍ଞା ବିଭିନ୍ନ ଭଲ ମନ୍ଦ ଦୁଃଖ ସୁଖ ଅଛି, ସବୁ କଥା ମୁଁ ସକାଳୁ ଠାକୁରଙ୍କୁ ଜଣାଏ। ପ୍ରଭୁ ଆଜି ପୁଅର ପରୀକ୍ଷା ଅଛି, ପ୍ରଭୁ ଆଜି ସ୍ୱାମୀଙ୍କର ଏଇଟା ହେବ, ପ୍ରଭୁ ଯେମିତି ମୁଁ ଘରର ବାପ ମା ମୋର ଗୁରୁଜନମାନଙ୍କୁ କହେ, ସିଏ କହେ ସେ ତ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ସିଏ ମୋ ପାଖେ ପାଖେ ଅଛନ୍ତି, ତେଣୁ ତାକୁ ପ୍ରଥମେ ମୁଁ ସବୁ କଥା ଜଣାଏ।
ସବୁଦିନ ଜଣାନ୍ତି? କେଉଁଦିନ ଏମିତି ଗୋଟେ ମନେ ରଖିଛନ୍ତି ସେଇଦିନ କେବଳ କାଳିଆକୁ କହୁଛନ୍ତି, କାଳିଆ ଆଜି ମୋର କିଛି ଜଣେଇବାର ନାହିଁ, ଆଜି କେବଳ ତତେ ଦର୍ଶନ କରିବାର ଅଛି?
ନାଇଁ ଆଜ୍ଞା, ସବୁବେଳେ ଏମିତି ଠାକୁରଙ୍କୁ ଡାକି ଡାକି ଏବେ ଆଉ ଜୀବନରେ ଠାକୁର ସବୁ ମାର୍ଗ ମୋର ପୂରଣ କରିଛନ୍ତି ଆଜ୍ଞା, ମୋର ଆଉ କିଛି ଦରକାର ନାହିଁ। ଏବେ ମୁଁ ଭାବୁଛି ପ୍ରଭୁ ସବୁବେଳେ ଆପଣ ମୋ ପାଖରେ, ମୁଁ ଆପଣଙ୍କୁ ହିଁ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ମାଗିବି, ମୋର ଆଉ କିଛି କାମନା ନାହିଁ। ଆପଣ ସବୁବେଳେ ମୋ ପାଖେ ପାଖେ ଥାଆନ୍ତୁ, ମୋର ଆପଣ ହିଁ ଦରକାର, ଆଉ କେହି ନାହିଁ ସଂସାରରେ।
ଯିଏ ଭଗବାନଙ୍କ ସହିତ କଥା ହେଉଛନ୍ତି, ଆପଣ ପୁଣି ମାଗୁଛନ୍ତି ପାଖେ ପାଖେ ରହିବେ, ସେ ତ ପାଖରେ ଅଛନ୍ତି ବୋଲି ଆପଣ କଥା ହେଉଛନ୍ତି। ହଉ, ସେ ଭକ୍ତି ବିଶ୍ୱାସ କଥା କହୁଛନ୍ତି। ବେଳେବେଳେ ବି ଭଗବାନ ଟିକେ ପରୀକ୍ଷା କରିଦେବେ, ଏ ପ୍ରକୃତରେ ଉଚ୍ଚାରଣ ଯାହା କରୁଛି ଆଚରଣ ତାହା କରୁଛନ୍ତି, କରନ୍ତି?
ଆଜ୍ଞା ହଁ, ଶୁଣନ୍ତୁ ଆଜ୍ଞା, ମଣିଷ ମାତ୍ରେ ତ କିଛି ଭୁଲ ମନ୍ଦ ଠିକ୍ ଠିକଣା ସବୁ ହେଉଛି, କିନ୍ତୁ ଆମେ ଚେଷ୍ଟା କରିବା ଯେତେବେଳେ ଭଗବତ ମାର୍ଗରେ ଯାଇଛେ ସବୁବେଳେ ଆମେ କେମିତି ସବୁବେଳେ ଠିକ୍ଟା କରିବା। ଆମ ଠିକ୍ ଭୁଲଟା ଅନ୍ୟମାନେ ଦେଖିପାରନ୍ତି, କିନ୍ତୁ ଆମେ ଚେଷ୍ଟା କରିବା ଯେ ଆମ ଦ୍ୱାରା କୌଣସି ଭୁଲ ନ ହେଉ, ଯେମିତି ଠାକୁରଙ୍କ ପାଖରେ ଆମେ କେବେ ଦଣ୍ଡିତ ନ ହଉ କି ଦୋଷୀ ନ ହଉ, କାହା ମନରେ ଦୁଃଖ ନ ଦେଉ, ଏଇଟା ଆମେ ସବୁବେଳେ ଚିନ୍ତା କରିବା। ବାକି
ଚିନ୍ତାଟା ମହତ୍ଵ ଚିନ୍ତା ରହିଛି। ଗୋଟିଏ କଥା କହିଲେ ଯେ ମୁଁ ଆଗ ଭୁଲ ନ କରେ, ଅନ୍ୟର ଭୁଲ ମୁଁ ନ ଦେଖେ, ମୋ ଭୁଲଟାକୁ ମୁଁ ଦେଖେ। ପ୍ରକୃତରେ ଯିଏ ନିଜ ଭିତରେ ନିଜ ଭୁଲକୁ ଖୋଜିକି କାଢ଼ିଥାଏ ସେଇ ଭଗବାନଙ୍କ ପାଖକୁ ଯାଇଥାଏ। ଯିଏ ଅନ୍ୟର ଭୁଲକୁ ଦେଖିଥାଏ ସିଏ ଅନ୍ୟ ପାଖରେ ରହିଲା, ତାର ନଜର ପ୍ରଭୁଙ୍କ ପାଖରେ ଦୃଷ୍ଟି ନଥିବ, ନଜର ନଥିବ। ତେଣୁ ଆଗ ନିଜକୁ ଚିହ୍ନିଗଲେ, ନିଜ ଭଗବାନଙ୍କୁ ଭିତରେ ପାଇଗଲେ ନିଶ୍ଚିତ ଭାବରେ ଭଗବାନ କହିବେ ମୁଁ ଅଛି ପାଖରେ। ଇଏ ତ ଭକ୍ତିର କଥା କହିଲେ। ସ୍ୱାମୀଙ୍କର କ'ଣ ହେଇଛି ଅପରେସନ୍?
ସ୍ୱାମୀଙ୍କର ଆଜ୍ଞା ଗୋଟେ ଏମିତି ଛୋଟ ଆକ୍ସିଡେଣ୍ଟ ହେଇକି ଗୋଡ଼ ଭିତରେ ରଡ଼୍ ଅଛି। ସେଇଟା 2 ବର୍ଷ ପରେ ଡକ୍ଟର କହିଲେ ଯେ ଆଜି ସୋମବାର ଦିନ ଅପରେସନ୍ ହେବ। ଆଜି ଆମେ ଡକ୍ଟରଙ୍କ ପାଖକୁ ଯାଇଥାନ୍ତୁ, କିନ୍ତୁ ସେ ଯେମିତି ଶୁଣିଲେ ଯେ ଆମେ ପୁରୀ ଯିବୁ ବୋଲି, କହିଲେ ଆପଣ ରିପୋର୍ଟ ପଠାଇ ଦିଅନ୍ତୁ କାହା ହାତରେ, ଆପଣ ଆଗେ ଯାଆନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସନ୍ତୁ, ତାପରେ ମୁଁ ରିପୋର୍ଟ ଦେଖିକି ଆପଣଙ୍କର ରୁମ୍ ଫୁମ୍ ବୁକ୍ କରିଦେବି, ସୋମବାର ଦିନ ମର୍ଣ୍ଣିଂରେ ଆପଣ ଆଡ଼ମିଟ୍ ହେଲେ ଆମେ ଅପରେସନ୍ କରିବା।
ହଉ, ପ୍ରଭୁଙ୍କ ପାଖକୁ ଆଶା ନେଇକି ଆସିଛନ୍ତି, ଭଲରେ ଭଲରେ ସେ ଅପରେସନ୍ ହଉ। ଜୀବନକୁ ସିଏ ରଖିଛନ୍ତି, ଅପରେସନ୍ ତାଙ୍କ ପାଇଁ କିଛି ନୁହଁ। ଯିଏ ଜୀବନର ସୁରକ୍ଷା ଦେଉଛନ୍ତି ସିଏ ଶରୀରର ଗୋଟେ ଅଙ୍ଗ ସୁରକ୍ଷା ଦେବେ। ଆପଣଙ୍କର ଭକ୍ତି, ଆପଣଙ୍କର ବିଶ୍ୱାସ ପାଇଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର କି ଲୀଳା ଦେଖନ୍ତୁ, ଅନେକ ଭକ୍ତ ଅନେକ ଭକ୍ତିର ମୁଣାଙ୍କୁ ଧରି ଆସିଥିଲେ। ପ୍ରତ୍ୟେକ ଭକ୍ତ ଭକ୍ତିର ମୁଣାଙ୍କୁ ଯେତେବେଳେ ନେଇକି ଆସନ୍ତି, କାହା ପାଇଁ? ଆପଣଙ୍କ ପାଇଁ। ଆଜି ଏତେ ମଧ୍ୟାହ୍ନ ସମୟରେ ପ୍ରଖରତରୁ ପ୍ରଖର ଖରା ଥିଲେ ମଧ୍ୟ ଭକ୍ତମାନେ ଭଲ ପାଇବା ଆପଣଙ୍କ ପାଇଁ ରହିଛି, ଆପଣଙ୍କର ବି ଭଲ ପାଇବା ଭକ୍ତଙ୍କ ପାଖରେ ରହିଛି। ତେଣୁ ଏ କାର୍ଯ୍ୟକ୍ରମ ବସି ଆପଣ ଦେଖୁଛନ୍ତି। ଭକ୍ତିର କଥା, ଭକ୍ତଙ୍କ ଅନୁଭୂତି ଶୁଣିଲା ପରେ ଆମେ ଖୋଜୁଛେ ପ୍ରଭୁଙ୍କୁ, ଆପଣ ଖୋଜୁଛନ୍ତି ପ୍ରଭୁଙ୍କୁ। କୁଆଡ଼େ ଗଲେ ଆମ ପ୍ରଭୁ, କୁଆଡ଼େ ଗଲେ ମୋ ଜଗନ୍ନାଥ? ଜଗନ୍ନାଥ କୁଆଡ଼େ ଯାଆନ୍ତିନି। ସେ କହିଛନ୍ତି ମୁଁ ଗୋଟିଏ ସ୍ଥାନରେ ରହିବି, ସମସ୍ତେ ଆସିବେ ମୋତେ ଦେଖିବାକୁ। ମୁଁ ରତ୍ନ ସିଂହାସନରେ ରହିବି, ମୋର ମନ୍ଦିର ମୋର ଆବାସ ନିବାସ ସ୍ଥଳୀରେ ରହିବି ଏବଂ ପ୍ରତ୍ୟେକ ହୃଦୟର ମନର ଭିତରେ ମୁଁ ରହିବି, ପ୍ରତ୍ୟେକ ଆତ୍ମା ଦିହରେ। ଖୋଜିବା ପ୍ରଭୁଙ୍କୁ, ଦେଖିବା ପ୍ରଭୁଙ୍କୁ, ଅନୁଭବ କରିବା ପ୍ରଭୁଙ୍କୁ ସଙ୍ଗୀତ ମାଧ୍ୟମରେ। ଅନେକ ପାରମ୍ପରିକ ଭଜନ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବାର ସୁଯୋଗ ସେଇ ମହାପ୍ରଭୁ ଦେଇଥାନ୍ତେ, ଆଜି ବି ଦେବେ। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କୁହନ୍ତୁ, ସର୍ବଦା କୁହନ୍ତୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।